ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ଯିଏ ସକାଳର ଅତିଥି ଅଛନ୍ତି, ଖାସ କରି ସେ ଝିଅମାନଙ୍କ ପାଇଁ ଗୋଟେ ଆଜି ବଢ଼ିଆ ସରପ୍ରାଇଜ୍ ମଧ୍ୟ ଅଛନ୍ତି। ଆଜି ଆମେ ଅଭିନୟ ଟିକେ ଦେଖିବା ଫେସ୍ ଟୁ ଫେସ୍, କାହିଁକିନା ଆପଣ ଟିଭି ମାଧ୍ୟମରେ ଅଭିନୟ ଦେଖୁଥିଲେ, ଆଜି ଟିକେ ଫେସ୍ ଟୁ ଫେସ୍ ଅଭିନୟ ଦେଖିବା। ନିହାତି ଭାବରେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ଅଙ୍କିତ ପଟ୍ଟନାୟକ। ଚାଲନ୍ତୁ ତାକୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning, sir.
Good morning.
Looking very handsome.
Thank you, thank you so much.
ମର୍ଣ୍ଣିଂରେ ଏତେ କୁଲ୍ ଆଉ ଏତେ ସୁନ୍ଦର ସ୍ମାଇଲ୍ କେମିତି?
ଆକ୍ଚୁଆଲି ଏଇଟା ଏଭ୍ରିଡେର ସିନ୍ ହେଇଗଲାଣି ଏବେ। ସୁଟିଂସ୍ ତ ପ୍ରାୟ ସବୁ ମର୍ଣ୍ଣିଂରେ ହେଇଥାଏ, ତ କେବେ 5ଟାରେ କଲ୍ ଟାଇମ୍, କେବେ 6ଟାରେ କଲ୍ ଟାଇମ୍। ସୋ ନିଜକୁ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ତ ନିଶ୍ଚୟ ଏଇ ସ୍ମାଇଲ୍ଟା।
ମାନେ ଆର୍ଟିଫିସିଆଲ ନୁହେଁ ତ? ପୁରା ଭିତରୁ ହିଁ ଆସେ?
ବିଲକୁଲ ପୁରା ନ୍ୟାଚୁରାଲ ସ୍ମାଇଲ୍।
ନିହାତି ଭାବରେ ବହୁତ ଖୁସି ଆପଣ କାମକୁ ନେଇକି ଆପଣଙ୍କର
ମୁଁ ବହୁତ ଖୁସି ଆଣ୍ଡ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ଖୁସି। I am very happy.
ନିହାତି ଭାବରେ ଆପଣଙ୍କର ଏବେ କଣ୍ଟିନ୍ୟୁ ଚାଲିଛି ଜି ସାର୍ଥକରେ ସିରିଏଲ ସାଥିରେ।
ୟେସ୍।
ସେ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଚାଲିଛି, କେବେଠୁ ଆପଣଙ୍କର ଏଇ ସିରିଏଲ ପ୍ରତି ମନ ହେଲା?
ଏଇଟା ଷ୍ଟାର୍ଟ ହେଲାଣି ଅକ୍ଟୋବରରୁ, ଜି ସାର୍ଥକରେ ସାଥିରେ ଆପଣ ଯଦି ଦେଖୁଥିବେ। ସୋ ଏଇଟା ଷ୍ଟାର୍ଟ ହେଲା ଅକ୍ଟୋବରରେ। ତା ପୂର୍ବରୁ ଲୁକ୍ ଟେଷ୍ଟ, ଅଡ଼ିସନ୍ସ ସବୁ କ୍ଲିୟର ହେଇସାରିଲା ପରେ ଦେନ୍ ଫର୍ଷ୍ଟ ମୁଁ ସେୟାର କରିବି ଦ୍ୟାଟ୍ ଯେତେବେଳେ ମୋତେ ଫର୍ଷ୍ଟ କଲ୍ ଆସିଥିଲା ଅଗଷ୍ଟରେ, ଫର୍ଷ୍ଟ ଅଗଷ୍ଟ ଫର୍ଷ୍ଟରେ, ଆଣ୍ଡ ମୋର ମନେ ଅଛି ଦ୍ୟାଟ୍ ମୁଁ ନୂଆଖାଇ ପାଇଁ ଘରକୁ ଯାଇଥିଲି, ଯେହେତୁ ମୋ ଘର ସମ୍ବଲପୁର। So I got a call from Zee Sarthak and କହିଲେ ଦ୍ୟାଟ୍ ଗୋଟେ ଅଛି character and come and give the audition. So ମୁଁ କହିଲି ହଁ, ଠିକ୍ ଅଛି। ମୁଁ ପ୍ରିପେୟାର ନଥିଲି ଦ୍ୟାଟ୍ ମୁଁ ସିରିଏଲ୍ କରିବି, because ମୁଁ ତା ପୂର୍ବରୁ ଚାରିଟା ପାଞ୍ଚଟା ଫିଲ୍ମ କରିସାରିଥିଲି। ତ ମୁଁ ପ୍ରିପେୟାର ନଥିଲି କି ହଁ, ସିରିଏଲ୍ କରିବି। ତ ଓକେ, let's ଏଇଟା ମୋ ଫର୍ଷ୍ଟ ସିରିଏଲ୍, ମୋ first serial.
ଆପଣଙ୍କ ଫାର୍ଷ୍ଟ ସିରିଏଲ ଏଇଟା?
So I got the chance. ମୁଁ ଯାଇକି ଅଡ଼ିସନ୍ ଦେଲି, ଲୁକ୍ ଟେଷ୍ଟ ହେଲା, then I got selected on that day only. ମୁଁ ଯାଇକି ଲୁକ୍ ଟେଷ୍ଟ ଦେଲି, ଫ୍ରମ୍ ଫର୍ ଫର୍ଷ୍ଟ ଟେକ୍ରେ "Okay, done, you are selected."
ମାନେ ପୁରା lucky.
Lucky, I don't know, I don't know, I don't know. So ମୁଁ ସେଇଟା ମୋର ଫର୍ଷ୍ଟ ଚାନ୍ସ ଥିଲା ସିରିଏଲକୁ ଆସିବା ପାଇଁ। ଦେନ୍ ଷ୍ଟାର୍ଟ ହେଲା ଧୀରେ ଧୀରେ, ଦେନ୍ କ୍ୟାରେକ୍ଟରକୁ ପଶିଲି ଆଣ୍ଡ ବହୁତ ମାନେ ଫିଡ଼ବ୍ୟାକ୍ ବି ଆସେ ଦ୍ୟାଟ୍ ହଁ, ଭଲ, କେଉଁଟା ଭଲ ହେଉଛି, କେଉଁଟା ଖରାପ ହେଉଛି, କାହିଁକି କଜ୍ ସିରିଏଲରେ ପୁରା ଆକ୍ଟିଂ କଣ୍ଟିନ୍ୟୁଟି ନଥାଏ। କେବେ କେବେ ହଁ ମିସମ୍ୟାଚ୍ ହେଇଯାଏ କି ହଁ, ଟିକେ ସେଇଟା ହେଲାନି, ଟିକେ ଏଇ ରିଆକ୍ସନ୍ ଖରାପ ହେଲା। ତ ନିଜକୁ ଭେରିଫାଏ କରି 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 ଆଜି
ପୁରା ମାନେ ମାର୍ଜିତ ହେଇଯାଇଛନ୍ତି।
ୟେସ୍।
ନିହାତି ଭାବରେ ସିରିଏଲରେ ବର୍ତ୍ତମାନ ଅକ୍ଟୋବରରୁ ଆପଣଙ୍କର ସିରିଏଲଟି ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରି ଚାଲିଛି। ପ୍ରତିଦିନର ସ୍କେଡ୍ୟୁଲ ଯେଉଁ ଆପଣଙ୍କର ରୁହେ, କେତେବେଳେ ଉଠନ୍ତି, କେତେବେଳେ ଆପଣଙ୍କର ସୁଟିଂ ସେଟ୍ ଯାଆନ୍ତି, ନିଜ ପାଇଁ କେତେବେଳେ ସମୟ ଦିଅନ୍ତି, ଘର ପାଇଁ କେତେବେଳେ ସମୟ ଦିଅନ୍ତି, ପୁରା ରୁଟିନଟା ମୋତେ କୁହନ୍ତୁ।
ଓକେ, ତ ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ, ମୁଁ ଆରାଉଣ୍ଡ 6, 6:30 ଉଠିଯାଏ ରେଗୁଲାର, because call time ସେମିତି ଥାଏ କି ହଁ, 8ଟାରେ ପହଞ୍ଚିବାର ଅଛି। ସୋ 6, 6:30 ଉଠିଯାଏ। ଯେତେବେଳେ ଲେଟ୍ ନାଇଟ୍ ଥାଏ, ଟିକେ କଷ୍ଟ ହୁଏ ଉଠିବା ପାଇଁ, ବଟ୍ ଫାଇନାଲି ଉଠିଯାଏ। ସେଇଠୁ ଷ୍ଟାର୍ଟ ହୁଏ, ମୁଁ ଯାଏ ସୁଟ୍କୁ ଆଣ୍ଡ ଅଲଗା ଯଦି କିଛି କାମ ଥିଲେ ସେଇଟା କାମ ଫିନିଶ୍ କରିକି ସୁଟ୍କୁ ଯାଏ। ତ ପ୍ରାୟ ଡେ ମୋର ସୁଟ୍ରେ ହିଁ ଦିନ ପୁରା ପଳଉଛି ଆଣ୍ଡ ରାତି ସରୁ ସରୁ 11ଟା 12ଟା ହେଇଯାଏ। ତ ଘରକୁ ଆସିକି ପୁରା ରେଷ୍ଟ, ପୁରା ଟାୟାର୍ଡ ହେଇକି ପୁରା ରେଷ୍ଟ କରେ। ନେକ୍ସଟ ଡେ ପୁଣି ସେମ୍ ରୁଟିନ୍ ଆଣ୍ଡ ଘରକୁ ଟାଇମ୍ ଦେବା କଥା ଦ୍ୟାଟ୍ ମୁଁ ଏଇଠି ଭୁବନେଶ୍ୱର ଏକା ରହୁଛି। ସୋ ବାଇ କଲ୍ ଓନ୍ଲି, ମା ଏଭ୍ରି ଡେ ମମି ଫୋନ୍ କରିବେ ରାତିରେ ଠିକ୍ 10ଟା 10:30 ଭିତରେ, ଆଉ ଖାଇଲୁ ନା ନାହିଁ, ବାସ୍ ସେତିକି, ଆଉ ଏକ୍ସଟ୍ରା କିଛି ନାହିଁ।
ଆଚ୍ଛା, ସୁଟିଂ ସେଟ୍ରେ କେମିତି ଆପଣ ନିଜକୁ ଗୋଟେ ମାନେ ଆପଣଙ୍କ ଅଭିନୟ ହିସାବରେ ଆପଣଙ୍କୁ ମଧ୍ୟ ଚେଞ୍ଜ ହେବାକୁ ପଡ଼ୁଥିବ, ଆପଣଙ୍କର ପ୍ରତିଟି ଅଭିନୟ ନିଜର ଏକ୍ସପିରିଏନ୍ସ ବି ମଧ୍ୟ ଚେଞ୍ଜ କରିବାକୁ ପଡ଼ୁଥିବ, ଫେସ୍ର ଏକ୍ସପ୍ରେସନ୍ ବି ଚେଞ୍ଜ କରିବାକୁ ପଡ଼ୁଥିବ। ତ ହଠାତ୍ ଯେତେବେଳେ ଗୋଟେ ଦୁଃଖ, ତାପରେ ସୁଖ, ଗୋଟେ କମେଡ଼ି ହଉ, କିଛି ବି ହଉ, ହଠାତ୍ ଆପଣ କେମିତି ନିଜକୁ ମାନେ ଗୋଟେ ପ୍ରେଜେଣ୍ଟେସନ୍ ଦିଅନ୍ତି, ଯେମିତିକି ଆପଣ ଗୋଟେ ଅବିକା ଏକୁ ଏଇ ରୂପରେ ଆପଣଙ୍କୁ ଅଭିନୟ କରିବାର ଅଛି?
ମୁଁ ଏମିତି ହେଇଛି ଦ୍ୟାଟ୍ ମୁଁ ସେଇ ସିରିଏଲରେ କେତେବେଳେ ହଁ ବହୁତ ସ୍ୟାଡ୍, କେତେବେଳେ ବହୁତ ଇମୋସନାଲ। ମୁଁ ଇଭେନ୍ ଝିଅ ବି ହେଇଛି ସେ ସିରିଏଲରେ ଫର୍ 2-3 ଏପିସୋଡ୍ସ, ଆପଣ ଦେଖିବେ ଯଦି ଜାଣିବେ। ସୋ ଆମକୁ ଟାଇମ୍ ମିଳେ, ତା ପାଇଁ ପ୍ରପର ଟାଇମ୍ ଥାଏ କି ହଁ, ଏତିକି ଟାଇମ୍ ନିଅ ଆଣ୍ଡ ଭାବ ସେ ଜିନିଷ ବିଷୟରେ କି କ'ଣ କରିହେବ। ଆଣ୍ଡ ଏମିତି ନାହିଁ କି ସବୁ ଜିନିଷ ଲେଖା ନଥାଏ and you have to improvise. ଆପଣ ସେଇ ସେଟ୍ରେ ଯାଇକି ଇମ୍ପ୍ରୋଭାଇଜ୍ କରିବାକୁ ପଡ଼େ କି କେଉଁଟା କଲେ ଭଲ ଦେଖାଯିବ, ଅଡ଼ିଏନ୍ସ କେଉଁଟା ଖୁସି ହେବେ ଦେଖିକି। ସୋ ଇମ୍ପ୍ରୋଭାଇଜେସନ୍ ପାଇଁ ସ୍ପେସ୍ ଥାଏ ଆଣ୍ଡ ଭାବିବାକୁ ଟାଇମ୍ ଦିଅନ୍ତି ଦ୍ୟାଟ୍ ଏଇଟା ତୁମ ସ୍କ୍ରିପ୍ଟ ନିଅ, ଡାୟଲଗ୍ସ ଏଇଆ ଅଛି ଆଣ୍ଡ ତମେ ଭାବ ଯେ ତମେ ଏଡ୍ ଅନ୍ କ'ଣ କରିପାରିବ। ସୋ ସେଇଟା ମୋତେ ବହୁତ ଭଲ ଲାଗେ। ଏଜ୍ ଏନ୍ ମାନେ ଯେଉଁ ଆମ ଡିରେକ୍ଟର୍ସ ଅଛନ୍ତି ସରୋଜ ଭାଇ, ସେ ଦିଅନ୍ତି ଦ୍ୟାଟ୍ ହଁ, ପୁରା ତମେ ଯାଅ କର, no issue of that. And emotional scene ହେଲେ ବି ସେ ମୋମେଣ୍ଟ ଥାଏ ଦ୍ୟାଟ୍ ହଁ, କ'ଣ ପାଇଁ ଇମୋସନାଲ ଅଛି, ସେ ସିନ୍ଟା କ'ଣ ପାଇଁ ଅଛି। ମୁଁ ଯେମିତି ହେଇଛି, ମୁଁ ଭଉଣୀର ଭାଇ ହେଇଛି।
ଆଣ୍ଡ ହିରୋର ବିଜନେସ୍ ପାର୍ଟନର। ସୋ ମୋର ଗୋଟେ ଲିଙ୍କିଂ ପଏଣ୍ଟ ଅଛି that heroine and ହିରୋର ଗୋଟେ ଲିଙ୍କ ପଏଣ୍ଟ ହେଲା ମୁଁ। ସୋ ସେଇଟା କେମିତି କ'ଣ ହେଇପାରିବ, ଭଉଣୀ ପାଇଁ ତମେ ଆଟ୍ରାକ୍ସନ୍, ମାନେ ତମର ଭଉଣୀ ସେ ତ ତମର କେତେ ଭଲ ପାଇବା, because every ମାନେ ମୋତେ ଥିଙ୍କ କରିବାର ଅଛି ଦ୍ୟାଟ୍ ହଁ, ସେ ମୋ ଭଉଣୀ, ତ ମୋ ପାଇଁ ତାର କେତେ ଲଗାବ ଅଛି, ମୋ ବିଜନେସ୍ ପାର୍ଟନର ସେ ମୋ ପାଇଁ କ'ଣ।
ସେ ଇମୋସନକୁ କ୍ରିଏଟ୍ କରିବାକୁ ପଡ଼ିବ।
ପଡ଼ିବ, ସେ ସ୍ପେସ୍ ମିଳେ, ସେ ଟାଇମ୍ ମିଳେ ଆଣ୍ଡ ଆମକୁ ଟାଇମ୍ ମିଳେ। ପୂର୍ବରୁ ସ୍କ୍ରିପ୍ଟ ଆସିଯାଏ, ପଢ଼ିଦିଏ, ଟାଇମ୍ ଭଲ ଟାଇମ୍ ମିଳେ, ସେଇ ତ ହେଇଯାଏ ଧୀରେ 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 ପ୍ରାକ୍ଟିସ୍ କରି କରି ସେଇ ପଢ଼ି ପଢ଼ି ପଢ଼ି।
ଆଜ୍ଞା, ଆପଣଙ୍କର କ୍ୟାରେକ୍ଟରଟି କ'ଣ ଅଛି ଏଥିରେ?
ମୁଁ ହେଇଛି ହିରୋଇନର ଭାଇ। ମୋର କ୍ୟାରେକ୍ଟର ନେମ୍ ହେଲା ସାର୍ଥକ। ସୋ ମୁଁ ହିରୋଇନର ଭାଇ ହେଇଛି ଆଣ୍ଡ ହିରୋର ବିଜନେସ୍ ପାର୍ଟନର ହେଇଛି। ତ ହିରୋ ମୋ ସାଙ୍ଗ ବି, ବିଜନେସ୍ ପାର୍ଟନର। ସୋ ଆମର ଯୋଉ ହିରୋ ହିରୋଇନର ଲିଙ୍କିଂ ପଏଣ୍ଟ ଯୋଉଟା ଅଛି, ମାନେ ତାଙ୍କୁ ଯୋଉ ଲିଙ୍କ କରୁଛି, ସେଟା ମୁଁ ମାନେ ମୋ ଥ୍ରୁ ଲିଙ୍କ ହେଉଛି ସବୁ ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା
ସୋ ଅଛି, ବହୁତ ସାରା ଜିନିଷ ଅଛି ସେ ଭିତରେ, କେମିତି ହିରୋ ହିରୋଇନ ଭିତରେ ପଡୁନି, ତ ମୁଁ କେମିତି ତାଙ୍କ କି ହଁ ସଲ୍ୟୁସନ ତ ସେଇଟା ଚାଲିଛି।
ସୂତ୍ରଧର ଅଛନ୍ତି। ନିହାତି ଭାବରେ ବହୁତ ବଢ଼ିଆ। ଇଣ୍ଡଷ୍ଟ୍ରିରେ କେବେଠୁ ଆପଣ ପାଦ ଦେଲେ?
ଏମିତି ତ ହେଲାଣି, ଷ୍ଟ୍ରଗଲ ଷ୍ଟାର୍ଟ ହେଲାଣି 2016।
ଆପଣ ବି ଷ୍ଟ୍ରଗଲ୍ କରିଛନ୍ତି?
ବହୁତ ମ୍ୟାମ୍, 2016ରୁ କରିଛି ତ। ସୋ 2016ରୁ ଷ୍ଟାର୍ଟ ହେଲା ଧୀରେ ଧୀରେ। ଯେତେବେଳେ ମୁଁ କହିଲି, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2013ରେ, ସୋ ମୁଁ କହିଲି ଦ୍ୟାଟ୍ ହଁ, ଘରେ କହିଲି ଦ୍ୟାଟ୍ ମୁଁ ଆକ୍ଟିଂ କ୍ଲାସ୍ କିଛି ଗୋଟେ ଜଏନ୍ କରିବି ଆଣ୍ଡ ପାଠ ତ ଚାଲିଛି ଆଣ୍ଡ ଗ୍ରାଜୁଏସନ୍ ଚାଲିଥିବ, ମୁଁ ଆକ୍ଟିଂ କ୍ଲାସ୍ ବି କିଛି ଜଏନ୍ କରିବି। ସୋ ମାନେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଦ୍ୟାଟ୍ ମୋ ଫର୍ଷ୍ଟ ଗୁରୁ ଥିଲେ ପିଣ୍ଟୁ ନନ୍ଦ, ଲେଟ୍ ପିଣ୍ଟୁ ନନ୍ଦ। ତ ତାଙ୍କର ଗୋଟେ ଆକ୍ଟିଂ କ୍ଲାସ୍ ଥିଲା, Alexa dance, Alexa acting school. So ସେଇଠି ମୁଁ ଯାଇ ଗଲି, ଆଡ଼ମିସନ୍ କଲି। I tried something ନୂଆ ମୋ ପାଇଁ ଥିଲା 2015-16 ଆରାଉଣ୍ଡ। ଦେନ୍ ସେଇଠୁ ଅଡ଼ିସନ୍ସ ଦେବା କି ମୋତେ କହିବା କି ହଁ, ଏଇଠି ଅଛି, ଯା ତାଙ୍କୁ ଦେଖା କର। ତ ସେଇଠି ଯାଇକି ଦେଖା କରିବା, ଅଡ଼ିସନ୍ସ ଦେବା, ସେଇଠୁ ଷ୍ଟାର୍ଟ ହେଲା। ଦେନ୍ 2018ରେ I went Mumbai. ମୁଁ ଫାଇନାଲି କହିଲି, ମୋ MBA ସରିଲା 2018ରେ। ମୁଁ ଘରେ କହିଲି, ମୁଁ ଆଉ ପାରିବିନି ପାଠ, ମୁଁ ତ ଜବ୍ କରିବାର ନାହିଁ। I was not good in studies, so ମୋତେ ଜବ୍ ବି କରିବାର ନାହିଁ। ମୁଁ MBA ସରିଲା ପରେ ମୁଁ ପଳେଇବି ମୁମ୍ବାଇ। I went Mumbai 2018ରେ, 2 years ସେଇଠି ରହିଲି ଆଣ୍ଡ ପିଓର ଥିଏଟର କଲି ସେଇଠି। ଥିଏଟର 2 ଇୟର୍ସ ପୁରା କଲି। ଦେନ୍ କୋରୋନା ପଶିଗଲା, ତ ସେଇ ଭିତରେ ସେକେଣ୍ଡ ୱେଭ୍ରେ ମୁଁ ୱାପିସ ପଳେଇ ଆସିଛି ଓଡ଼ିଶା, ତ ଆଉ ଯାଇନି ଆଉ।
ଫାଷ୍ଟ କେବେ ଆପଣ ମାନେ ଆସିଲେ ସ୍କ୍ରିନ୍କୁ?
ଫର୍ଷ୍ଟ ସ୍କ୍ରିନ୍କୁ ଆସିଲି, ବହୁତ ଆଗରୁ ଆସିଯାଇଥିଲି, ବଟ୍ ଛୋଟ ମୋଟ କ୍ୟାରେକ୍ଟର, ଯୋଉ ପଛରେ ଠିଆ ହେଇକି ହ୍ୟାଲୋ, ତ ସେମିତି ଷ୍ଟାର୍ଟ ହେଇଛି। ସୋ ମୁଁ ଏଜ୍ ଏନ୍ ଫର୍ଷ୍ଟ ଷ୍ଟାର୍ଟ ହେଲା ମ୍ୟୁଜିକ୍ ଭିଡ଼ିଓରୁ ଆସିକି। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଗୋଟେ କଲି, ତ ସେଇଠୁ ଲୋକ ଜାଣିଲେ କି ହଁ, ଗୋଟେ ଅଛି।
ଯେତେବେଳେ ଫାଷ୍ଟ ଆପଣ ଗୋଟେ କିଛି କ୍ୟାରେକ୍ଟରର ଗୋଟେ ଅଭିନୟ କଲେ, ସେ ବିଷୟରେ ମଧ୍ୟ ଆପଣ ପଚାରିବେ, ଗୋଟେ ଅଭିନୟ ବି କରିବେ। ନିହାତି ଭାବରେ ଖୁବ୍ ବଢ଼ିଆ ଥିଲା ଆପଣଙ୍କର ଗୀତଟି ଓ ଚାରୁ ଚିତ୍ରଲେଖା। ଏଇଟା ଆପଣଙ୍କ ଗୋଟେ ବଢ଼ିଆ ଆଲବମଟା ଗୋଟେ।
ଆଜ୍ଞା, ଏଇଟା music।
ଏହା ଭିତରେ କିଛି କୁହନ୍ତୁ, କେମିତି କ'ଣ ଆଲବମର ଥିଲା ସୁଟିଂ ସେଟ୍ର ମସ୍ତି?
ଓକେ, ହଁ, ଏଇଟା ଡିରେକ୍ସନ ଦେଇଛନ୍ତି ଜୟା ମ୍ୟାମ୍, ଜୟା ବିଶ୍ୱାସ। ସୋ ମୁଁ ତାଙ୍କଠୁ ମୋତେ ଫୋନ୍ ଆସିଲା ଦ୍ୟାଟ୍ ଅଙ୍କିତ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, କରିବ? ହଁ, ଆକ୍ଚୁଆଲି କ'ଣ ହେଇଛି, ତା ପୂର୍ବରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ଗୋଟେ ସପୋର୍ଟିଂ ଥାଏ, ସେମିତି କରିଥିଲି। ସୋ ମୋତେ ଏଜ୍ ଏନ୍ ଲିଡ୍ ଫିଚର କରିବା ପାଇଁ ମୋତେ କେବେ ଚାନ୍ସ ମିଳିନଥିଲା। ତ ମୋତେ ମ୍ୟାମ୍ ଫୋନ୍ କଲେ, ଅଙ୍କିତ କରିବ? ତ ହଁ ମ୍ୟାମ୍, କରିବି। କ'ଣ କ୍ୟାରେକ୍ଟର, କିଏ କିଏ ଲିଡ୍ ଅଛନ୍ତି? ମୁଁ ଫାଷ୍ଟ, ମ୍ୟାମ୍, କିଏ କିଏ ଅଛନ୍ତି ଲିଡ୍ରେ? ତ ଲିଡ୍ରେ କିଏ ନାହାନ୍ତି, ଲିଡ୍ ତମେ। ତ I was like okay, ମୁଁ ସାଇଲେଣ୍ଟ ହେଇଗଲି। ଓକେ, ହଁ ମ୍ୟାମ୍, ମୁଁ କରିବି, ନିଶ୍ଚୟ କରିବି। ସୋ ସେଇଠି ଷ୍ଟାର୍ଟ ହେଲା। ତାପରେ ପ୍ରଡ୍ୟୁସର୍ସଙ୍କର ଫୋନ୍ ଆସିଲା, ତପନ ଦାସ, ଯିଏ ମାୟାବୀ ଏବେ ଫିଲ୍ମ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି ସେ। ତ ତାଙ୍କଠୁ ଫୋନ୍ ଆସିଲା, ସବୁ କନଫର୍ମ ହେଲା ଦ୍ୟାଟ୍ ହଁ, ଗୀତ ମୋତେ ପଠେଇଲେ। ତ ଗୀତ ଗାଇଛନ୍ତି କୁଲଦୀପ ପଟ୍ଟନାୟକ ଆଣ୍ଡ ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ସୋ ସେ ଯୋଉ ସୁଟ୍ ଯୋଉଠୁ ଷ୍ଟାର୍ଟ ହେଲା ଦ୍ୟାଟ୍ ହଁ, ଆମେ ଯିବା ପୁରୀରେ ସୁଟ୍ କରିବା। ତ ସେ ସୁଟ୍ ଜର୍ଣ୍ଣିଟା ତ କଜ୍ ଏଇଠୁ ମାନେ ଭୁବନେଶ୍ୱର ପୁରୀ ଯାହାହେଲେ ବି 1 ଆୱାର ଲାଗେ। ତ ସେଇଠୁ ଷ୍ଟାର୍ଟ ହେଇଗଲା କି ହଁ, କେମିତି କରିବା, କାହିଁକି କଜ୍ ମୋ ପାଇଁ ଫର୍ଷ୍ଟ ଲିଡ୍ ମାନେ ଦ୍ୟାଟ୍ ହଁ, ମୋ ପାଇଁ।
ଆଚ୍ଛା, ଏଇଟା ଆପଣଙ୍କର ପୁରା first?
First lead, yes. As a ଲିଡ୍ରେ ମୋର ଏଇଟା ଫର୍ଷ୍ଟ ଗୀତ। So I was excited, I was very excited କି କଜ୍ ହଁ, ମୋର ଗୋଟେ କିଛି ଆଟଲିଷ୍ଟ ଫିଚର ତ ହବ ମୋର କିଛି। ସୋ ବହୁତ ବଢ଼ିଆ ଥିଲା।
ନାଇଁ, ଦେଖିଲେ ଲାଗୁନି ଯେ ଆପଣଙ୍କର ଫାଷ୍ଟ ଲିଡ୍ ବୋଲି ଗୀତଟା। ମୁଁ ସେଥିପାଇଁ ପଚାରିଲି ଫାଷ୍ଟ ଲିଡ୍ କି ଆପଣଙ୍କର।
ଏଇଟା ମୋ first lead।
ନିହାତି ଭାବେ ବହୁତ ବଢ଼ିଆ ଥିଲା ଆପଣଙ୍କର ଅଭିନୟ, ମାନେ କେହି କହିବେନି ଗୋଟେ ନୂଆ କରିକି ଲିଡ୍ ଆପଣ କରୁଛନ୍ତି, ଖୁବ୍ ବଢ଼ିଆ ଥିଲା। କିନ୍ତୁ ଯେତେବେଳେ ଫାର୍ଷ୍ଟ ଆପଣଙ୍କର କହୁଛନ୍ତି ଯେ ଲିଡ୍ କଲେ, ଲିଡ୍ର ଅଭିନୟ ଆପଣ କରିଛନ୍ତି, ଫାର୍ଷ୍ଟ ସୁଟିଂରେ ଯେତେବେଳେ ଆପଣଙ୍କର ହେଲା, ଆପଣ ଯେତେବେଳେ କେତେ କମ୍ଫର୍ଟେବଲ୍ ଥିଲେ ତାପରେ ଗୋଟେ ଝିଅଙ୍କ ସହିତ ଆଲବମ୍ କରିବାର ଅଛି?
ସେମିତି ତ ମତେ ଆକ୍ଚୁଆଲି ମ୍ୟାମ୍ କମ୍ଫର୍ଟେବଲ୍ କରିଦେଲେ। ମାନେ ଜୟା ମ୍ୟାମ୍ ଯେତେ ସପୋର୍ଟ କଲେ ସେଇ ସେଟ୍ରେ ହଉ, ଦେନ୍ ତା ପୂର୍ବରୁ ଆମେ ଗୋଟେ ଦେଖା ହେଇଥିଲୁ କି ହଁ ଅଙ୍କିତ, ଏଇଆ ଏଇଆ ଅଛି, ଏମିତି ଏମିତି କରିବା।
ତ ସେ ଯୋଉ କନଭରସେସନ, ମ୍ୟାମ୍ଙ୍କ ସହିତ ଯୋଉ କନଭରସେସନ, ତ ସେ ସବୁ ଜିନିଷ ମୋତେ କମ୍ଫର୍ଟ କରିଦେଲା ଦ୍ୟାଟ୍ ହଁ, ମୁଁ କିଛି ଗୋଟେ କରିପାରିବି, ମ୍ୟାମ୍ ସପୋର୍ଟ ଅଛନ୍ତି, ଡିରେକ୍ସନ ଦେବେ, ମୁଁ ମାନେ ଆଟଲିଷ୍ଟ କରିପାରିବି। ହଁ ma'am, done, I am ready. ତ ସେଇ କମ୍ଫର୍ଟ ଜୋନ୍ଟା ମ୍ୟାମ୍ଙ୍କ ପାଇଁ ଆସିଲା।
ନର୍ଭସନେସ୍ ବିଲକୁଲ ନଥିଲା?
ନା, ମୁଁ ଆକ୍ଚୁଆଲି ଆଜି ନର୍ଭସ୍ ଅଛି। ନା, ନର୍ଭସ୍ ଏମିତି କିଛି ହେଇନଥିଲା, ନର୍ଭସ୍ ଲାଗିନି, because ତା ପୂର୍ବରୁ ଆମେ ଦେଖା ହେଇଥିଲୁ, ମ୍ୟାମ୍ଙ୍କ ସହିତ ଦେଖା ହେଲି, ପ୍ରଡ୍ୟୁସରଙ୍କ ସହିତ ଦେଖା ହେଲି, ତାପରେ ଆକ୍ଟ୍ରେସ୍ ଯୋଉ ଅଛନ୍ତି ସେ ଆସିଥିଲେ କୋଲକାତାରୁ, ତାଙ୍କ ସହିତ ଦେଖା ହେଲି। ତ ଗୋଟେ କମ୍ଫର୍ଟ ଲେଭେଲ ଆସିଲା କଥାବାର୍ତ୍ତା ହେଇକି ଦ୍ୟାଟ୍ ହଁ, ଆମେ କିଛି ଗୋଟେ ମିଶିକି କ୍ରିଏଟିଭ ହଉ କି ଯାହା ବି ହଉ, ଆମେ କରିପାରିବା at least।
ନା ଦେବରେ ଫାଇନାଲ ଆପଣଙ୍କର ଗୀତଟି ବି କମ୍ପ୍ଲିଟ୍ ହେଲା, ଖୁବ୍ ମାର୍କେଟ ବି ନେଲା। ଆପଣ ଖୁବ୍ ଭଲ ଅଭିନୟ କଲେ। ତାପରେ ଧୀରେ ଧୀରେ ଆପଣ ଆହୁରି ମଧ୍ୟ ଫିଲ୍ମ ବି କରିଛନ୍ତି, ମାୟାବୀ। ମାୟାବୀ ଫିଲ୍ମ ଯେତେବେଳେ ଆପଣ କଲେ, ତା ଦେହରେ ବି ଆପଣ ଲିଡ୍ କ୍ୟାରେକ୍ଟର ଅଛନ୍ତି?
ନା।
ମାୟାବୀରେ ନାହାନ୍ତି?
ନା, ଲିଡ୍ରେ ଅଛନ୍ତି ଅମ୍ଲାନ ଆଣ୍ଡ ଭୂମିକା।
ଆଚ୍ଛା ଆଚ୍ଛା
ଆଣ୍ଡ ମୁଁ ସେଥିରେ ସପୋର୍ଟିଂ କ୍ୟାରେକ୍ଟର ଅଛି, because ଯେହେତୁ ସେମାନେ ଲିଡ୍, ମାନେ ସେ ଷ୍ଟୋରିଟା ଏମିତି ହେଇଛି। ସୋ ଅମ୍ଲାନ ଥିବେ ସେଥିରେ ଗୋଟେ ରିପୋର୍ଟର ଆଣ୍ଡ ଭୂମିକା ଥିବେ ଗୋଟେ ପୋଲିସ ଇନ୍ସପେକ୍ଟର ରୋଲ୍ ପ୍ଲେ କରିଥିବେ। ତ ଷ୍ଟୋରି ହେଇଛି, ସେ ଗୋଟେ ଗାଁର ଗୋଟେ ଷ୍ଟୋରି ହେଇଛି। ଦେନ୍ ମୁଁ ଆଉ ମୋ ପାର୍ଟନର ଯୋଉ ଅଛୁ ସେଥିରେ, ତ ତାଙ୍କୁ ନେଇକି ସେ ଷ୍ଟୋରିଟା କି ତା ସହିତ କିଛି ଗୋଟେ ଏମିତି ହେଇଯିବ, ତ ସେଇ ତାପରେ ହିଁ ତାଙ୍କ ଏଣ୍ଟ୍ରି ହେବ। ତ ଷ୍ଟୋରିଟା ସେଇଠୁ ଡେଭଲପ୍ ହେଇଛି। ସୋ ସେମ୍ ଏଇ ପ୍ରଡ୍ୟୁସର ବି ଯୋଉ ତପନ ଦାସ ସାର୍, ଯୋଉ ମୋ ଚାଲୁ ଚିତ୍ରଲେଖାର ପ୍ରଡ୍ୟୁସର, ସେମ୍ ପ୍ରଡ୍ୟୁସର। ତ ସେ same after this song only ସେ ମୋତେ ଫୋନ୍ କଲେ, ଅଙ୍କିତ, ଗୋଟେ କ୍ୟାରେକ୍ଟର ଅଛି, ବଢ଼ିଆ କ୍ୟାରେକ୍ଟର। ହଁ ସାର୍, ଠିକ୍ ଅଛି, ନୋ ଇସ୍ୟୁ, ମୁଁ ସପୋର୍ଟିଂ କରିବା ପାଇଁ କିଛି ଅବଜେକ୍ସନ୍ସ ନାହିଁ, କରିବି। ତ ସେଇଠୁ ପୁଣି ସେ ସୁଟିଂର ଇଏଟା ଷ୍ଟାର୍ଟ ହେଲା।
ସିରିଏଲ ଆଉ ଫିଲ୍ମ କୋଉଠି ଆପଣ ବେଶୀ ସାଟିସ୍ଫାଏ?
ये तो टफ है ନା। ମୁଁ ଆକ୍ଚୁଆଲି ମାନେ ଦିଟା I am very happy, ମାନେ ମୁଁ ଫିଲ୍ମ ବି କରିକି ବହୁତ ଖୁସି ହଁ, ବଟ୍ ଏମିତି ଡିଫରେନ୍ସିଏଟ୍ କରିହେବନି, କଜ୍ ଦୁଇଥିରେ ଆକ୍ଟିଂ ଯୋଉଟା ଅଛି, ତ ଆମର ପ୍ୟାସନ୍ ଥିଲା କି ହଁ, ଆକ୍ଟର ହେବାର ଅଛି, ଗୋଟେ ଆର୍ଟିଷ୍ଟ ହେବାର ଅଛି।
ଏଇଟା ତ ସମସ୍ତେ କୁହନ୍ତି।
ତ ଦୁଇଥିରେ ସେଇ ଯୋଉ ଫ୍ଲୋଟା ଅଛି କି ହଁ, ସେମ୍ ଟ୍ରାକ୍।
ତଥାପି ଯଦି ଆମେ ଗୋଟେ ଆଇଦର ଅରେ ଦେଖିବା, ମାନେ ମୁଁ କହୁନି ଯେ ଆପଣ ଗୋଟେ ଚଏସ୍ କରନ୍ତୁ, କିନ୍ତୁ ସିରିଏଲ ସୁଟିଂ ସେଟ୍ ଆଉ ଫିଲ୍ମ ସୁଟିଂ ସେଟ୍ ଭିତରେ ଫରକଟା କ'ଣ ରହିଛି?
ସିରିଏଲ ସୁଟିଂ ସେଟ୍ ମାନେ ମୁଭିଜରେ କ'ଣ ହୁଏ, ମୁଁ ମାନେ ଇଏ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ପ୍ରଡକ୍ସନ ପଏଣ୍ଟ ଅଫ୍ ଭ୍ୟୁ, ମୁଭିଜରେ କ'ଣ ସିଫ୍ଟିଂସ୍ ବହୁତ ଥାଏ। ଆଜି ଏବେ ଏଇଠି, ପୁଣି ସେଠି 10 କିଲୋମିଟର ପରେ ସେଇଠି ଜାଗା ଅଛି, ଲୋକେସନ ସେମିତି ସିଫ୍ଟିଂ। ସିରିଏଲରେ କ'ଣ ଗୋଟେ ସେଟ୍ ପୁରା ଥାଏ ଏଣ୍ଡ ସେଇଠି ସବୁ ଆର୍ଟିଷ୍ଟ ଆସିବେ, ସେଇଠି ମେକଅପ୍।
ଗୋଟାଏ ତ ଘର ଥିବ।
ଗୋଟେ ଘର, ତ ସେଇଠି ସବୁ ଜିନିଷ ହୁଏ, ତ ମାନେ ବେଶୀ ଭାଗଦୌଡ଼ ନଥାଏ। ବାକି ଟଫ୍ ତ ଦୁଇଟା ଯାକ, ମାନେ ଡେଲି 5ଟାରୁ ଉଠିକି ଡେଲି 12ଟାରେ ଶୋଇବାଟା।
ତଥାପି ଫାର୍ଷ୍ଟ ଟେକ୍ ଯେତେବେଳେ ଆପଣ କଲେ, ଗୋଟେ କିଛି ବି ଡାଇଲଗ କହୁଥିବେ, ଫାର୍ଷ୍ଟ ଟେକ୍ ମାନେ?
First take is not the perfect take. First take ଯେତେବେଳେ ଯେବେ ବି ଫାର୍ଷ୍ଟ ଟେକ୍ ହୁଏ, ତ କିଛି ନା କିଛି ହେଇକି ଆଇଦର ଡାୟଲଗ ଭୁଲିଯିବେ, ନହେଲେ ସେ ଇମୋସନ ଛାଡ଼ିଦେବେ, କିଛି ନା କିଛି ଗୋଟେ ଫାର୍ଷ୍ଟ ଟେକ୍ କେବେ ଓକେ ନଥାଏ। ହଁ, କେବେ କିଛି ଓକେ ନଥାଏ।
ଏବେ ଗୋଟେ ଅଭିନୟ ଆମେ ଶୁଣିବା, ଦେଖିବା କ'ଣ କ'ଣ ମିସିଂ ରହୁଛି, ସବୁ ଦର୍ଶକ ବନ୍ଧୁ ମାନେ ଜଜ୍ କରିବେ।
ଯେହେତୁ ମୁଁ ଏବେ ସିରିଏଲ କରୁଛି, ତ ଲୋକ ମୋତେ ଏବେ ବେଶୀ ସିରିଏଲରୁ ହିଁ ଜାଣିବେ, because films ଯେମିତି ଫିଲ୍ମସ ଚାଲିଛି ଯାହା ସିଚୁଏସନ୍ସ, ତ ମୋତେ ଲୋକ ସିରିଏଲ୍ସ ଜାଣିବେ। ତ ସିରିଏଲ୍ସର ମୁଁ କିଛି କରିବି ଯୋଉଟାକି ମୋତେ ବହୁତ ମାନେ ଆପ୍ରିସିଏସନ୍ ମିଳିଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଫ୍ୟାନଙ୍କର ଫୋନ୍ କଲ୍ ଆସିଗଲାଣି, ତାପରେ ଆମେ dialogue.
Yes, please.
Hello, hello.
Hello.
Good morning, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ସୁନ୍ଦରଗଡ଼ରୁ କହୁଛି, ପୂର୍ଣ୍ଣିମା ପଟ୍ଟନାୟକ କହୁଥିଲି।
ଆଜ୍ଞା, ଅଙ୍କିତ ଅଛନ୍ତି, ଅଙ୍କିତଙ୍କ ସହ କଥା ହୁଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଅଙ୍କିତ ଭାଇ, ମୁଁ ପୂର୍ଣ୍ଣିମା ପଟ୍ଟନାୟକ କହୁଥିଲି।
ଆଜ୍ଞା, ହଁ, ନମସ୍କାର, ନମସ୍କାର, କୁହନ୍ତୁ କୁହନ୍ତୁ।
ଚିହ୍ନି ପାରିଲେ କି?
ଆଜ୍ଞା, କୁହନ୍ତୁ।
ଓ, ମୁଁ କାଲିଠୁ ପୁରା ଅପେକ୍ଷା କରିକି ଥିଲି କେତେବେଳେ କଥା ହେବି ବୋଲି।
ଓକେ, ହଁ, କୁହନ୍ତୁ କୁହନ୍ତୁ।
ଆଉ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କୁହନ୍ତୁ।
ମୁଁ ବି ବହୁତ ବଢିଆ ଅଛି। ଆଉ ଆମେ ସମସ୍ତେ ଆପଣଙ୍କ ସିରିଏଲ ବହୁତ ଭଲ ପାଉ, ସାଥିରେ ସିରିଏଲକୁ।
Thank you, thank you. କେମିତି ଲାଗୁଛି ସାଥିରେ ସିରିଏଲ ଦେଖି, କେମିତି ଲାଗୁଛି?
ଏକ ନମ୍ବର ଲାଗୁଛି। ସାଥିରେ ସିରିଏଲ ବହୁତ ଭଲ ଲାଗୁଛି, ଆଉ ଖାସ କରିକି ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି।
Thank you, thank you, thank you so much. ବାସ୍ ଆପଣଙ୍କର ଆଶୀର୍ବାଦ ଥାଉ, ଆପ୍ରିସିଏସନ ଥାଉ, ସେତିକି ଦରକାର।
ହଁ, ଆଉ ମୁଁ ଚାହୁଁଛି ଆପଣ ଆହୁରି ଆଗକୁ ଯାଆନ୍ତୁ।
Thank you, thank you, thank.
Thank you so much, madam. ବହୁତ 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 ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ତା ସହିତ ଏତେ ସୁନ୍ଦର ଆଶୀର୍ବାଦ ପାଇଁ, ଏତେ ସାରା ଭଲ ପାଇବା ପାଇଁ।
ଠିକ ଅଛି, ଠିକ ଅଛି।
ପରିଚିତ ବୋଧେ ଆପଣଙ୍କର?
ମାନେ କାଇଣ୍ଡ ଅଫ୍ ସେଇ ଫେସବୁକ୍ ହଉ, ଇନଷ୍ଟା ହଉ, ଆସୁଥାଏ ମେସେଜେସ୍ ଆସୁଥାଏ, ଭାଇ, ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗୁଛି, ସିରିଏଲ ବହୁତ ବଢିଆ କରୁଛନ୍ତି। ତ ସେଇ ଆପ୍ରିସିଏସନ୍ ତାଙ୍କର ଫ୍ୟାନ୍ସ ମାନଙ୍କର ତ।
ନିହାତି ଭାବରେ।
ମୁଁ ଏମିତି ଥାଏ ଦ୍ୟାଟ୍ ମୁଁ କାହାକୁ ମାନେ ଯୋଉ ଆସେ ମେସେଜେସ୍, ମୁଁ କେବେ ରିଜେକ୍ଟ କରିନି। ଦ୍ୟାଟ୍ ହଁ, ମୁଁ ଆଟଲିଷ୍ଟ ସେମାନେ ହାଏ ପର୍ଯ୍ୟନ୍ତ, ଭାଇ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ରିପ୍ଲାଏ ଗୋଟେ ଦେଇଦିଏ। ମୁଁ ଯେତେ ଲେଟ୍ ହେଲେ ବି ଗୋଟେ ଛୋଟ ରିପ୍ଲାଏଟେ ଦେଇଦିଏ କି ହଁ, ସୁଟିଂରେ ଅଛି।
ନିହାତି ଭାବରେ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଏତିକି ରେସ୍ପେକ୍ଟ ତ ମିଳିବା ନିହାତି ନିହାତି ଦରକାର, କାହିଁକିନା ଏତେ ସାରା ଭଲ ପାଇବା ଯେଉଁ ଆପଣଙ୍କ ପାଇଁ ଅଛି, ତାକୁ ଏତିକି ଟିକେ ତ ଆପଣ ଦେଇପାରିବେ।
ବହୁତ ଦରକାର, ବହୁତ। ମୁଁ ବହୁତ ଦିଏ, ମୁଁ ଏତିକି ନାହିଁ, ବହୁତ ଦିଏ।
ନିହାତି ଭାବରେ ଆହୁରି ବହୁତ ଦିଅନ୍ତୁ, ଆହୁରି ଅଧିକା ଆପଣ ମଧ୍ୟ ପାଆନ୍ତୁ।
Thank you, thank
ନିହାତି ଭାବରେ ଯେତେବେଳେ ଆପଣ ଅଭିନୟ ତ ଆପଣଙ୍କର ଯାଦୁ ଥିଲା, ଗୋଟେ ଅଭିନୟ ଆମେ ଶୁଣିବା।
ଓକେ, ସୋ ଏଇଟା
କୋଉ ଟାଇପ୍ର କରିବେ? ସ୍ୟାଡ୍ କରିବେ ୟା ରୋମାଣ୍ଟିକ୍ କରିବେ ୟା ଭିଲେନ୍ କରିବେ?
ଯାହା ଆପଣ କ'ଣ ଚାହୁଁଛନ୍ତି।
ଆପଣଙ୍କ ଯୋଉଟା ପସନ୍ଦ, ଆପଣ ଗୋଟେ ସ୍ୟାଡ୍ ହେଇଯାଉ।
ଠିକ୍ ଅଛି, ଏବେ ମୁଁ ସେ ସିରିଏଲ ପାର୍ଟ କରୁଛି।
ଓକେ।
ଡକ୍ଟର, ପ୍ଲିଜ ଡକ୍ଟର, ମୋ ଭଉଣୀ, doctor, please, please save doctor. Doctor, ମୋ ଯୋଗୁରୁ ତାର ଏଇଟା ହେଲା। Please save. ମୁଁ ଯାହା ହବ ମୁଁ କରିବି ଡକ୍ଟର। ଡକ୍ଟର, ପ୍ଲିଜ, ପ୍ଲିଜ, କିନ୍ତୁ ତାକୁ ସେଭ୍ କରିଦିଅନ୍ତୁ doctor, please, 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 please. ସେ ମୋ ଯୋଗୁରୁ ସେଇଠି। Doctor, please, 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 doctor, please save. ମୁଁ କେବେ ବି ମୋ ଭଉଣୀକୁ ଏମିତି ଦେଖିପାରିବିନି। Doctor, please, please, doctor, thank you.
ବାପରେ ବାପ, ବହୁତ ବଢ଼ିଆ ଦମଦାର ଅଛି ପୁରା, ମାନେ କୁହନ୍ତିନି ପୁରା ହାର୍ଟରୁ ବାହାରିବ, ପୁରା ସେମିତି ହିଁ ଥିଲା।
Practice, nothing else, practice.
ନାଇଁ, ମାନେ ଏଇଟା ସିରିଏଲ ହିଁ ଆପଣଙ୍କର ଗୋଟେ ପାର୍ଟ
ଏଇଟା ହଁ, ଏଇଟା ସିରିଏଲ ଥିଲା ଆଣ୍ଡ ଏଇଟା ଥିଲା ଦ ସିନ୍ that ମୋ ଭଉଣୀ ଯୋଉ ଧାରା, ଅନନ୍ୟା ଦାସ ଧାରା ହେଇଛି, ତ ସେ ହସ୍ପିଟାଲ ପଡ଼ିଛି। ଇଟ୍ ୱାଜ୍ ଲାଇକ୍ ମାନେ ବହୁତ ଇମୋସନାଲ ସିନ୍। ସେ ହସ୍ପିଟାଲ ଅଛି ଆକ୍ସିଡେଣ୍ଟ ହେଇକି, ତ ସେଇ ସିଚୁଏସନ୍ସକୁ ନେଇକି ହେଇଥିଲା। ଏଣ୍ଡ ଏଇଟା ଲେଖା ହେଇନଥିଲା କିଛି, ମାନେ ଅଙ୍କିତ, ମାନେ ମୋର ସାର୍ଥକ କ୍ରାଇଂ ଇମୋସନାଲ ସିନ୍, ଏତିକି ଖାଲି ଲେଖା ହେଇଥିଲା। ସୋ ମତେ ମୋ ସ୍କ୍ରିନ୍ ସ୍ପେସ୍ ଦରକାର, ବାକି ଆଉ I don't know what କ'ଣ ଚାଲିଛି କ'ଣ ନାହିଁ। ମତେ ମୋ ସ୍କ୍ରିନ୍ ସ୍ପେସ୍ ଦରକାର, ତ ମୁଁ ସେଇଠି ଯେତା ଇମ୍ପ୍ରୋଭାଇଜେସନ୍ ଯାହା ଯାହା ହବ ସବୁ କରିଦେଇଛି।
ମାନେ ବେଳେବେଳେ ଆପଣଙ୍କର ମାନେ ରୋମାଣ୍ଟିକ୍ ସିନ୍ ବି ବହୁତ ଗୁଡ଼ିଏ କରିଥିବେ ଆପଣ। ସେ ସିନ୍ ବେଳେ ଆପଣ କେତେ କମ୍ଫର୍ଟେବଲ ଫିଲ୍ କରନ୍ତି ତା ସହିତ? କାହିଁକିନା ଗୋଟେ ଆମେ ଆକ୍ଟିଂ କରିବୁ ମାନେ ଫ୍ୟାମିଲି ଆରେ ଆମ ଫ୍ୟାମିଲି କ'ଣ ଭାବିବେ କ'ଣ ନେଇ ଅନେକ ଗୁଡ଼ିଏ ଥାଏ।
ନା, ସେମିତି ହଁ, ନା, ସେମିତି ମୁଁ ମାନେ ମୁଁ ସେମିତି ଭାବିନି ଆଟଲିଷ୍ଟ କି ଘରେ କ'ଣ ଭାବିବେ, because ଘରେ ମାନେ ଆକ୍ଚୁଆଲି ଘରେ ଆକ୍ଚୁଆଲି ସପୋର୍ଟ ହେଲା ମମ୍ ଯାହା କରନ୍ତି, ମା ଯାହା ସପୋର୍ଟ କରନ୍ତି। ଫର୍ଷ୍ଟ ସପୋର୍ଟର is mom, କି ମୁଁ ଜାଣିଛି ଦ୍ୟାଟ୍ ସେ ଜାଣିଛନ୍ତି ଯେ ମୁଁ ଆକ୍ଟିଂ ପାଇଁ ଆସିଛି ଆଣ୍ଡ କାଲିକୁ ମୁଁ ଯାଇକି କିଛି ଯଦି ମାନେ ଫିଲ୍ମରେ ହୁଏନି କି ହଁ, ସ୍ମୋକିଂ ଡ୍ରିଙ୍କିଂ ଯୋଉ ହୁଏ, ତ ସେଇଟା ଯୋଉ ନ୍ୟାଚୁରାଲ ନଥାଏ, ସେଇଟା କିଛି ବି ନ୍ୟାଚୁରାଲ ନଥାଏ, ସେଇଟା ସବୁ ପ୍ରପର୍ଟିଜ୍ ଥାଏ। ତ ଘରେ ଜାଣିଛନ୍ତି ଦ୍ୟାଟ୍ ହଁ, ସେ ଆକ୍ଟିଂ ପାଇଁ ଯାଇଛି ଆଣ୍ଡ ତାକୁ କରିବାକୁ ପଡ଼ିବ। ତ ମୁଁ ଏମିତି କେବେ ନର୍ଭସ୍ ହେଇନି।
ନାଇଁ, ଆପଣ ନର୍ଭସ୍ ହେଇନାହାନ୍ତି? ନାଇଁ, ଆପଣଙ୍କ ଆକ୍ଟିଂ ନାରୀ ଆଜି ସିନ୍ଟା ମୁଁ କେମିତି କ'ଣ ମୁଁ ଠିକ୍ ସେ କରିପାରିବି କି
ହଁ, ସେଇଟା ତ ଅନ୍ ଫ୍ଲୋର ଯାହା ନର୍ଭସ୍ ହୁଏ, ସେଇଟା ଡିରେକ୍ସନ, ଆମ ଡିରେକ୍ଟର ଯୋଉ ଯିଏ ବି ଡିରେକ୍ଟର ଥାନ୍ତି ସେଇଠି, ତ ସେ କହିଦିଅନ୍ତି କି ଏମିତି ଏମିତି କରିବୁ, ଏମିତି ଆସିବୁ, ଏମିତି ଠିଆ ହେବୁ, ଏମିତି।
କେବେ ହସ ଲାଗେନି?
ମୁଁ ହସିନି, କେବେ ହସିନି। And ହଁ, ମାନେ ଅନ୍ ସ୍କ୍ରିନ୍ ମାନେ ଇଏ ହେଇନି। ତାପରେ ଯେତେବେଳେ କଟ୍ ଇଟ୍ ହବ, ଓ ଭାଇ, କ'ଣ ହେଲା ଏଟା? ତ ଏମିତି ଏମିତି ବାହାରିଯାଏ, ତ ବସିଯାଏ, ମାନେ କୋଉଠି ଥିଲେ ବସିଯାଏ, ହଁ ଭାଇ, ତ ସେମିତି ଥାଏ। ତ ମାନେ ଅନ୍ ସ୍କ୍ରିନ୍ କେବେ ହସ ବାହାରିନି। ତ ଫର୍ଷ୍ଟ ମୁଁ ଯେମିତି କହିଲି, ଫର୍ଷ୍ଟ ଟେକ୍ କେତେବେଳେ ବି ପରଫେକ୍ଟ ନଥାଏ, ସୋ ସେମିତି ଚାଲେ।
ନିହାତି ଭାବରେ ଆଗକୁ ଆଉ ଆପଣଙ୍କର କ'ଣ ଡ୍ରିମ୍ ରହିଛି, କୋଉ କ୍ୟାରେକ୍ଟରର?
ତ ଏମିତି ତ କ୍ୟାରେକ୍ଟର ବହୁତ ଛୋଟ ଛୋଟ କରିଦେଲିଣି, ତ ଗୋଟେ ପ୍ରପର ସାଇକୋ ନେଗେଟିଭ କ୍ୟାରେକ୍ଟର କରିବାର ଅଛି ମୋତେ, ଯୋଉଟା କି I don't know କେମିତି ଲାଗିବ, because
ଆପଣଙ୍କୁ ବଢିଆ ଲାଗିବ, ମାନିବ। ମାନେ ଗୋଟେ ପ୍ରେମୀ ପାଗଳଟେ କରିବେ?
ପ୍ରେମୀ ପାଗଳ ନାହିଁ, ଗୋଟେ ସାଇକୋ। ମାନେ ସବୁବେଳେ ପ୍ରେମୀ ମାନେ ସବୁବେଳେ ପାଗଳ ନଥାନ୍ତି, ଏମିତି କିଛି ସାଇକୋ ଇନ୍ the sense ମାନେ ନେଗେଟିଭ ସାଇକୋ, ଗୋଟେ କିଛି ନେଗେଟିଭ ମାନେ ଥିଙ୍କିଂ ଯେମିତି।
ଗୋଟେ psycho ମାନେ- ସ୍ପାଇଡର।
କାଇଣ୍ଡ ଅଫ୍। ତ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି କୋଉଠି ଗୋଟେ, ତ ସେଇଠି କହିଥିଲେ ଦ୍ୟାଟ୍ दिल हीरो का होना चाहिए और दिमाग विलेन का। ତ ଏଇଟା ମୋର ଥିଙ୍କିଂ ଅଛି ଦ୍ୟାଟ୍ ହଁ, ସେ ନେଗେଟିଭ ଯୋଉ ଯେତେବେଳେ କରିବି, ସୋ ମୋ ଆପିୟରାନ୍ସରେ ଯିବନି ନେଗେଟିଭ। ମୁଁ ଟିକେ ମାନେ ସ୍ମାଇଲ୍ ମାଇଲ୍ କଲେ ପଜିଟିଭ ଦେଖାଯାଏ।
ୟେସ୍, ଓକେ, ଆମ ଓଡ଼ିଆରେ ଗୋଟେ କେଜିଏଫ୍ ଗୋଟେ ହଉ।
Thank ଯାହା।
ନିହାତି। ଆଉ ଏମିତି କ'ଣ ଆପଣଙ୍କର ମାନେ ସ୍ୱପ୍ନ ରହିଛି? ମାନେ ଆପଣ ତ କଳାକାର ତ ଆପଣ ଅଛନ୍ତି, ଆଉ କିଛି ଏମିତି କୋଉଥିରେ କ୍ୱାଲିଟି ଆପଣଙ୍କର ଏମିତି କିଛି ଅଛି ଯୋଉଟା କି ଆପଣ ହିଡେନ୍ ଅଛି, ବାହାର କରିନାହାନ୍ତି, ଆଜି ବାହାର କରିବେ?
ନା, ସେମିତି ତ ମୁଁ ହଁ, ମାନେ ଏମିତି ନାହିଁ କି ମୁଁ ଗୀତ, ମାନେ ମୁଁ କଲେଜ ଟାଇମରେ ଭିତରେ ଥିଲି, ତ ମାନେ କଲଚରାଲ ଇଭେଣ୍ଟ ଷ୍ଟାର୍ଟ ହେଲା ମାନେ ମୁଁ ତ ନିଜେ ହଁ, ମୁଁ I am present.
ଗୀତ?
Cultural event ମାନେ ମୁଁ ପ୍ରେଜେଣ୍ଟ, କଜ୍ ମତେ ଏଇ କଲଚରାଲ ଇଭେଣ୍ଟ, ଗୀତ, ଡାନ୍ସ, ମୁଁ ମାନେ ଡାନ୍ସ ହାର୍ଡକୋର ଡାନ୍ସ।
ଆଚ୍ଛା, ତାହେଲେ ଆପଣ ଗୀତ ଗାଆନ୍ତି?
ଗୀତ ବି ହଁ, କେତେବେଳେ ଗାଇଦିଏ।
ଟିକେ ସଙ୍ଗୀତରେ ଭିଜେଇ ଦିଅନ୍ତୁ ଆମ ଷ୍ଟୁଡିଓ।
ନିଶ୍ଚୟ। ଏମିତି ମୁଁ କିଛି ସୁରିଲା ଗାଏନି। ସୋ ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ଆରେ ବାह, ଆପଣଙ୍କର ବହୁତ ବଢ଼ିଆ ସୁନ୍ଦର ଗଳାଟେ ବି ଅଛି। ଯାହା ହଉ, ବଜାୟ ରଖନ୍ତୁ ସବୁ ଜିନିଷରେ।
Thank you. ମୁଁ ମାନେ ଟ୍ରାଏ କରିଥାଏ, ଏମିତି ନାହିଁ କି ହଁ ମୁଁ ଏବେ ଯେମିତି ଘରେ ଏକା ରହେ ତ ମୋ ମ୍ୟୁଜିକ୍ ସବୁବେଳେ ଅନ୍ ଥାଏ। ମୁଁ ମ୍ୟୁଜିକ୍ ସବୁବେଳେ ମୋତେ ବହୁତ ଭଲ ଲାଗେ କି ହଁ ଗୋଟେ ଭାଇବ୍ ଚାଲିଥାଉ ଆଟଲିଷ୍ଟ, କି ହଁ ଶାନ୍ତ ନଥାଉ।
ଓକେ, ଏବେ ଟିକେ ଫିଟନେସ୍ର ରାଜ ଜାଣିବା। ଆପଣଙ୍କର କ'ଣ କେମିତି କ'ଣ ଫିଟନେସ୍ ପାଇଁ କରନ୍ତି? ଜିମ୍ ଯାଆନ୍ତି ୟା ନା?
ନା, ମୁଁ ଜିମ୍ ଯାଏନି, ଜିମ୍ ଯାଏନି। ନା, ଏମିତି ନାହିଁ କି ହଁ।
ନାଇଁ, ଆଜିକାଲି ପ୍ରାୟ ହିରୋଙ୍କୁ ମୁଁ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଲିଣି, ଜିମ୍ ଯାଆନ୍ତି ନା? ନା, ଆମେ ଜିମ୍ ଯାଉନୁ, କେବଳ ଘରେ ହିଁ ହାର୍ଡୱାର୍କ କରୁ।
ମୁଁ ଘରେ ଏମିତି ହାର୍ଡୱାର୍କ ବି ନାହିଁ, ମୁଁ ବାସ୍ ଡୋଲେ ନାହିଁ ମୋର, ବିଲକୁଲ ନାହିଁ ଡୋଲେ।
ଆଉ ଏମିତି ଡୋଲେ ସୋଲେ କେମିତି?
ମୁଁ ହଁ ମାନେ ମୁମ୍ବାଇରେ ଥିଲାବେଳେ ଯାଉଥିଲି ତ, ମୁମ୍ବାଇରେ ଥିଲାବେଳେ ହାର୍ଡକୋର ହଁ ଜିମ୍ ବି କରୁଥିଲି, ଥିଏଟର କରୁଥିଲି, ତ ସେପ୍ରେ ଆଣିବାର ଥିଲା, ତ ସେଇ ସେପ୍ ଅଛି ଏବେ। ମୁଁ ଏମିତି ମାନେ କିଛି ମୁଁ ହଁ ମାନେ ଡାଏଟ୍ ଟିକେ ମେଣ୍ଟେନ୍ କରେ। ଡାଏଟ୍ ଇନ୍ the sense ଟିକେ ଖାଇବା ମାନେ ଟିକେ ଦେଖିକି ମୁଁ ଜିନିଷ ଖାଏ। ସବୁ ଆସେନି କି ହଁ ମୁଁ ଏଇଟା ଖାଇଦେବି ସେଇଟା ଖାଇଦେବି, ଏମିତି ହୁଏନି। ତ ଲିମିଟେଡ୍ ଜିନିଷ ଖାଏ, ବଟ୍ ଖାଏ, ବହୁତ ଖାଏ। ସୋ ବାସ୍ ସେତିକି। ଆଉ ୱାର୍କଆଉଟ୍ ତ କରେନି ବାସ୍। ହଁ, ଇଭିନିଂରେ କିଛି ଯଦି ମୋର ସୁଟିଂ ଫୁଟିଂ ନଥିବ କି କ'ଣ ହବ, ଯଦି ସୁଟିଂ ଥିଲେ ବି ସେ ପାଖରେ ଟିକେ ରାଉଣ୍ଡ ମାରିକି ୱାକିଂ ୱାକିଂ, ବାସ୍ ସେତିକି।
ଓକେ, ପିଲାବେଳେ ଅଙ୍କିତ କେମିତି ଥିଲେ? ମାନେ ଫ୍ୟାସନ ଉପରେ କିଛି ଥିଲା କି କ୍ରୀଡ଼ା?
ବହୁତ ଚମୁଥିଲି ମୁଁ। ମୁଁ ମାନେ ପିଲାବେଳେ ସାଏ ଥିଲି। ଏକ ତ ମୁଁ ଡାନ୍ସ ମୁଁ କରିବା ଷ୍ଟାର୍ଟ କରିଛି ଆଫ୍ଟର 10th, ମାନେ 10thରୁ ହିଁ ଷ୍ଟାର୍ଟ କରିଛି ଡାନ୍ସ କରିବା। ତ ଆପଣ ମୋ ଡାନ୍ସ ଯଦି ଦେଖିବେ ତ କୋଉଠି ସୋସିଆଲ ମିଡ଼ିଆ ସବୁ କି କ'ଣ ରିଲ୍ସ ଫିଲ୍ସ ମୁଁ କରୁଥାଏ। ତ ମୁଁ ଡାନ୍ସ କଲି ଆଫ୍ଟର 10th। ତା ପୂର୍ବରୁ ମାଇ ଜର୍ଣ୍ଣି ୱାଜ୍ ଲାଇକ୍ ଗୋଟେ ସାଏ, ମାନେ ଏତେ ୱାଓ କିଛି ନଥିଲା କି ହଁ ଅଙ୍କିତ ଅଛି ଗୋଟେ। ମାନେ ମୋତେ ବ୍ୟାଚମେଟ୍ ମାନେ ମୋତେ ଚିହ୍ନିବେ, ଯୋଉମାନେ ସାଙ୍ଗ ହଉଥିଲେ ସେମାନେ ଚିହ୍ନିବେ, ନହେଲେ ଆଉ।
ଏଠି ହଠାତ୍ ଏମିତି ଗ୍ରୁମିଂ କେମିତି ହେଇଗଲେ?
ଗ୍ରୁମିଂ ମାନେ ସେ 10th ପରେ, +2 ପରେ ହିଁ ସବୁ ଜିନିଷ ଷ୍ଟାର୍ଟ ହେଲା।
ଆଚ୍ଛା, କଲେଜ ଗଲା ପରେ ନଲେଜ ଯୋଉ ହୁଅନ୍ତି ଆକ୍ଚୁଆଲି ଆପଣ ବୋଧେ।
ନା ନା, ମୁଁ ଆକ୍ଚୁଆଲି ଭୁବନେଶ୍ୱର ଆସିଲା ନଲେଜ ପାଇଲି। ମୁଁ ଯେତେବେଳେ 2013ରେ।
ଭୁବନେଶ୍ୱର କେବେ ଆସିଲେ? 13।
ଗ୍ରାଜୁଏସନ ଏଠି, ମୋର ଗ୍ରାଜୁଏସନ ଆଣ୍ଡ MBA ପୁରା ଏଇଠି ପୁରା 5 ଇୟର୍ସ କଲି। ତ ସେଇଠୁ ମୋ ସେନ୍ସ ଷ୍ଟାର୍ଟ ହେଲା। ତାପରେ ଇଣ୍ଟରନେଟ୍ ଆସିଗଲା, କ'ଣ ଷ୍ଟାଇଲିଂ କ'ଣ ଇଏ ସବୁ।
ନା, ତାପରେ ମାୟାବୀ ଫିଲ୍ମର ଏଇ ଗୀତଟି ଥିଲା, ଏଇ ସୁଟିଂ ସେଟ୍ ବିଷୟରେ କିଛି କହିବେ?
ଏଇଟା ହେଇଛି ସେ ପୁରୀ ପାଖାପାଖି, ପିପିଲି ପାଖାପାଖି ସୁଟ୍ ହେଇଛି। ସୋ ସେଇଟା ବି ହଁ ମାନେ ମର୍ଣ୍ଣିଂରେ 5ଟାରେ କଲ୍ ଟାଇମ୍ ଥିଲା, ଜଷ୍ଟ because ଆମକୁ ଭୁବନେଶ୍ୱରରୁ ଟ୍ରାଭେଲ୍ କରି ଯିବାର ଥିଲା। ସୋ ସେଇଠି ଗଲୁ ଆଣ୍ଡ ଏଇଟା ଖରା ଦିନରେ ସୁଟ୍ ହେଇଛି। ଦ ଥିଙ୍ଗ is ମୋ କ୍ୟାରେକ୍ଟର ଯୋଉଟା ଅଛି ସେଇଠି, ମୁଁ ଗୋଟେ ଗାଁର ଗୋଟେ ପୁଅ ଆଣ୍ଡ ମାନେ ଯୋଉ ଗାଁରେ ଯେମିତି ଫାର୍ମର୍ସ ଥାନ୍ତି କି ତାଙ୍କ ପୁଅ ଯେଉଁମାନେ ଯେମିତି ଥାନ୍ତି, ସୋ ମୁଁ ଲିଟରାଲି ୟା ପାଇଁ ଟ୍ୟାନ୍ ହେଇଥିଲି। ମୁଁ ଯାଇକି ଖରା ଖରାରେ ବୁଲୁଥିଲି କି ହଁ ମୋର ଟିକେ ସ୍କିନ୍ ଟିକେ ଟ୍ୟାନ୍ ହେଇଯାଉ ଆଟଲିଷ୍ଟ। ତ କଜ୍ ସେମିତି କ୍ୟାରେକ୍ଟର ଥିଲା। ତ ମୁଁ ମାନେ ଏମିତି ନାହିଁ କି ହଁ ମୁଁ କ୍ୟାରେକ୍ଟର ଭିତରେ ପଶି ଯାଉଥିଲି କି ଏଇଟା କରିବା, ବଟ୍ ସେ ଆପିୟରାନ୍ସଟା ଦରକାର ଥିଲା। ସୋ ମୁଁ ଟ୍ୟାନ୍ ହେଇଥିଲି ଏଥିପାଇଁ ଖାଲି ଜଷ୍ଟ because tan ହେଇଥିଲି। ସୋ ସେଇ ସୁଟିଂ ସେଟ୍ରେ, ଫିଲ୍ମ ସିନ୍ର ସୁଟିଂ ସେଟ୍ ହଉ କି ଗୀତର ସୁଟିଂ ସେଟ୍ ହଉ, ତ ଯୋଉ ଡିରେକ୍ସନ ମାନେ ଡିରେକ୍ଟର୍ସର ଯୋଉ ଇନଭଲଭମେଣ୍ଟ ଥାଏ, ତ ସେଇଟା ବହୁତ ହେଲ୍ପ କରେ, ସେଇଟା ବହୁତ ହେଲ୍ପ କରେ। ତ କମ୍ଫର୍ଟ ଜୋନ୍ ଆସେ ଡିରେକ୍ସନ ଟିମ୍ରୁ, ନହେଲେ ବାକି ଏବେ ଲାଇଟ୍ରୁ କ'ଣ ହଁ ଆମେ ହସି କଥା ହେଇଯିବା ଆଣ୍ଡ ସାଉଣ୍ଡ ଡିପାର୍ଟମେଣ୍ଟରୁ ହଁ ହସି କଥା ହେଇଯିବା, ବଟ୍ ବୁଝେଇବା ହେଲା ଡିରେକ୍ସନ କାମ। ମାନେ ସେ ଯୋଉ ବୁଝାନ୍ତି, ଯେମିତି ବୁଝେଇବେ କି ଏମିତି କରିବା ସେମିତି, ତ ସେଇଟା ବହୁତ ଖୁସି ଲାଗେ। ଆଉ ଏଇଟା ବହୁତ ହ୍ୟାପି ମୋମେଣ୍ଟ ଥିଲା ଅମ୍ଲାନଙ୍କ ସହ, ଭୂମିକାଙ୍କ ସହ ସ୍କ୍ରିନ୍ ସ୍ପେସ୍ ସେୟାର କରିବାର, ବହୁତ ଭଲ।
ଆଚ୍ଛା ଅଙ୍କିତ, ମୁଁ ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛି, କାହିଁକିନା ଯେଉଁମାନେ ଆମର ହିରୋ ହିରୋଇନ୍ ରହିଯାଇଛନ୍ତି ବାସ୍ ତାଙ୍କୁ ଅଗଣିତ ଦର୍ଶକ ମଧ୍ୟ ଜାଣିଯାଇଛନ୍ତି। ଏବେ ଯେଉଁମାନେ ସବୁ ନୂଆ ନୂଆ ଡେବ୍ୟୁ କରୁଛନ୍ତି, ହିରୋ କଥା କୁହନ୍ତୁ ବା ହିରୋଇନ୍ କଥା କୁହନ୍ତୁ, ବାସ୍ ସେମାନେ ଗୋଟେ ଗୋଟେ ଫିଲ୍ମ କରିକି ତାଙ୍କର ବାସ୍ ରହିଯାଉଛନ୍ତି, କାମ ମିଳୁନି, ୟା ତ ଫିର୍ ସେମାନେ ଟିକେ ଏତେ ପରିଚିତ ହେଇପାରୁନାହାନ୍ତି ଘରେ ଘରେ। ଏହାର କାରଣ କ'ଣ ହେଇଥାଇପାରେ?
ଏଇଟା ମୁଁ ତ ଜଜ୍ କରିବିନି, ବାସ୍ ଯାହା ଏବେ ଚାଲିଛି ସିଚୁଏସନ୍ସ ଫିଲ୍ମର, ତ because of corona ଯେତେବେଳେ ପଶିଗଲା, ତାପରେ ଫିଲ୍ମସ୍ ପୁରା ଓଡ଼ିଆ ଫିଲ୍ମ ଯାହାହେଲେ ବି ପୁରା ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେଇଗଲା, ପୁରା ତଳକୁ ପଳେଇ ଆସିଲା। ସୋ ଏବେ ଆମର ଯୋଉ ରିସେଣ୍ଟ ରିଲିଜ ହେଇଛି ଦମନ, ପ୍ରତୀକ୍ଷା ଦେଖିବେ, ସୋ ତାଙ୍କର କ'ଣ ସେ କଣ୍ଟେଣ୍ଟ ଦେଖିଲେ ଆଣ୍ଡ କ୍ୟାରେକ୍ଟର ସେମିତି ନେଲେ କି ହଁ, ଏଇଟା ଇଏ ହିଁ ଭଲ କରିପାରିବ। ଏବେ କ'ଣ କିଛିଟା ଫିଲ୍ମ ଏମିତି ବି ଅଛି ଯେ କି ହଁ, ସେ ଭଲ ଦେଖାଯାଉଛି, ସେ ଆକ୍ଟିଂ ଜାଣୁ ନ ଜାଣୁ, ହଁ, ସେ ଭଲ ଦେଖାଯାଉଛି, ତାକୁ ନେଇଯିବା, ସେ ଭଲ ଦେଖାଯାଉଛି, ତାକୁ ନେଇଯିବା, ହଁ, ସେ ପଇସା ଦବ, ଏଇଟା ବି ହେଇଛି ଦ୍ୟାଟ୍ ହଁ, ସେ ପଇସା ଖର୍ଚ୍ଚ କରିବ, ତାକୁ ନେଇଯିବା। ତ ଦମନ ଦେଖିବେ କି ହଉ ପ୍ରତୀକ୍ଷା ଦେଖିବେ, ସେମାନେ କ'ଣ କଣ୍ଟେଣ୍ଟ ଦେଖିଲେ, ଆକ୍ଟର ଦେଖିଲେ, କିଏ କରିବ ଏଇ କ୍ୟାରେକ୍ଟର, କିଏ କରିପାରିବ, ତ ସେଇଟା ଦେଖିଲେ ସେମାନେ।
Talent ବି ଦେଖିଲେ।
ସୋ ଏଇଟା ହିଁ ଚେଞ୍ଜେସ୍ ମାନେ
ତ ସେଇଥିପାଇଁ କୋଉଠି ନା କୋଉଠି ଗୋଟେ ଫିଲ୍ମ ଟିକେ ବଦଳିବାକୁ ଲାଗିଲାଣି, କାହିଁକି ନା ଚରିତ୍ରକୁ ଆମେ ସେତିକି ଗୋଟେ ଜୀବନ୍ତ ପାଉନୁ ଗୋଟେ ଅଭିନୟ।
True, very true. ଆମେ ସେ ଇନଭଲ୍ଭ ହେଇପାରୁନୁ ସେ କ୍ୟାରେକ୍ଟର କି ହଁ କି ଏବେ ଆମେ ଯେମିତି ସାଉଥ ମୁଭି ଦେଖେ, ସାଉଥ ମୁଭି ହଉ କି ଯାହା ବି ହଉ, ଆକ୍ସନ୍ସ ଆମକୁ ଭଲ ଲାଗେ ଦେଖିବା ପାଇଁ, ବଟ୍ ଆମେ ଜାଣିଛେ ଯେ ଆକ୍ସନ୍ ସେମିତି ହେଇପାରିବନି, ସେମିତି ଆକ୍ସନ୍ସ କରିବାଟା ବହୁତ ଇମ୍ପସିବଲ୍। ତ ଆମେ ବାସ୍ ହଁ ଏଣ୍ଟରଟେନମେଣ୍ଟ ଦେଖି, ହଁ, ଆମେ ସାଉଥ ଦେଖୁଛୁ ଗୋଟେ ବଢିଆ, ତ ସେମିତି ହେଇଯାଏ କି ଇନଭଲଭମେଣ୍ଟ ଯଦି ହେଇଯିବ ଗୋଟେ କ୍ୟାରେକ୍ଟରକୁ ନେଇକି, ଯଦି ଇନଭଲ୍ଭ ହେଇଯିବେ, ଯେମିତି ନୱାଜୁଦ୍ଦିନ ସିଦ୍ଦିକି ସେ ଯେମିତି କରେ, ତ ଆମେ କ'ଣ ଇନଭଲ୍ଭ ହେଇଯାଉ ଦ୍ୟାଟ୍ ହଁ, ସେ ଏମିତି କରୁଥିବ, କି ପଙ୍କଜ ତ୍ରିପାଠୀ ହଉ, ତ ମୁଁ ମାନେ ଦେଖେ କି ହଁ, କେମିତି ଇନଭଲ୍ଭ କରୁଛନ୍ତି ଗୋଟେ କ୍ୟାରେକ୍ଟରକୁ ସେମାନେ, ତାଙ୍କ ଭିତରେ କେମିତି ନେଉଛନ୍ତି ଆଉ ଆମକୁ କେମିତି ଇନଭଲ୍ଭ କରୁଛନ୍ତି, ତ ସେଇଟା ବହୁତ ମ୍ୟାଟର କରେ।
ନିହାତି ଭାବରେ ସେଇଥିପାଇଁ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନା ମସଲା ମାର୍କା ମୁଭି ବି ଦରକାର ରହୁଛି, ତା ସହିତ ଗୋଟେ ଅଭିନୟର ବି ସେମିତି ଗୋଟେ ଯାଦୁ ରହିବା ଦରକାର, କାହିଁକିନା ସମସ୍ତେ ତ ଆସୁଛନ୍ତି, ଅଭିନୟ କରୁଛନ୍ତି, ପ୍ରକୃତ ଅଭିନୟ କିଏ ଯେମିତିକି ଲୋକଙ୍କ ହୃଦୟକୁ ଛୁଇଁ ପାରିବ। ନିହାତି ଭାବରେ ତ ପିଲାବେଳୁ ଆପଣଙ୍କର କୋଉଠି ନା କୋଉଠି ଥିଲା ମାନେ ଆକ୍ଟିଂର କ୍ରୀଡ଼ା?
ମୁଁ ଏତେ ପାଠ ପଢ଼ାରେ ଭଲ ନଥିଲି ଆଣ୍ଡ ମୁଁ ଏଇଟା ଷ୍ଟାର୍ଟ ହେଲା ଗୋଟେ ବଢ଼ିଆ ଷ୍ଟେଟମେଣ୍ଟରୁ କି एक्टर बनने के लिए पढ़ना नहीं पड़ता, ବଟ୍ ବହୁତ ପଢ଼ିବାକୁ ପଡ଼େ, because education ବହୁତ ମ୍ୟାଟର କରେ। ସୋ ମୁଁ ଏଇଟା ଷ୍ଟେଟମେଣ୍ଟ ଷ୍ଟାର୍ଟ ଥିଲା because after 10th, ମୁଁ 10thରେ ବି ଏତେ ମାନେ ୱାଓ କିଛି ମାର୍କ ରଖିନଥିଲି। So I was like second class ଡିଭିଜନରେ pass ହେଇଥିଲି। ସୋ ମୋତେ ଏମିତି ନାହିଁ କି ହଁ, ମୋତେ ଲୁଚେଇବାର ଅଛି କି ହଁ, ମୁଁ ଫର୍ଷ୍ଟ ଡିଭିଜନ ହେଇଥିଲି, ମୁଁ ଭଲ ଷ୍ଟୁଡେଣ୍ଟ, ଏମିତି ନାହିଁ। ସୋ ମୁଁ ଭାବିଥିଲି ହଁ, ମୁଁ ଆକ୍ଟର ହେବି। ଆଣ୍ଡ 10th ପରେଠୁ ମୋର ଷ୍ଟାର୍ଟ ହେଲା ସବୁ ଜର୍ଣ୍ଣି କି ହଁ, କେମିତି କ'ଣ କରିବି, କ'ଣ କରିବି। ତ ଘରେ କହିଲେ ହଁ, +2 କରିଦେ, ତାପରେ ତୁ ଯାହା ପରସ୍ୟୁ କରିବୁ କରିବୁ। ତ ମୁଁ +2 କଲି, ସାଇନ୍ସରେ କଲି, ସେଇଟା ବି ସରିଲା। ଦେନ୍ ମୁଁ କହିଲି ଯେ ମୁଁ ମୁମ୍ବାଇ ପଳେଇବି ଏବେ, ମୁଁ ତ ମୁମ୍ବାଇ ଯିବି ହିଁ, ମାନେ ଆଫ୍ଟର +2 ମୁମ୍ବାଇ ଯିବି। ତ ଆଟଲିଷ୍ଟ ମୁଁ କୋଉଠି ଆକ୍ଟିଂ କ୍ଲାସ୍ରେ ଜଏନ୍ କରିକି ଶିଖିବାର ଅଛି, ମୋତେ ଜିନିଷ ସେଇଟା ଶିଖିବାର ଅଛି, because ମୋତେ ମାନେ ଇନବିଲ୍ଡ ମିଳିନି କି ମୁଁ କୋଉଠି ଶିଖି ଯାଇନି, ମୋତେ ଶିଖିବାର ଅଛି। ମୁଁ କହିଲି ନା, ତୁ +3 କର, ତାପରେ ଯାହା କରିବୁ। +3 ସରିଲା, ମୁଁ ଏବେ ଯିବି। ନା, ତୁ MBA କରିସାର, ତାପରେ ଯିବୁ। ତ ପ୍ୟାରେଣ୍ଟସ୍ ଯାହା ହେଲେ ବି ସେ ସିକ୍योର, ମାନେ ସିକ୍योର ଫ୍ୟୁଚର ମୋର ଦେଖୁଥିଲେ, ସେଥିପାଇଁ MBA।
Finally ଆପଣ ତାପରେ ମୁମ୍ବାଇ ଗଲେ।
ହଁ, ଆଫ୍ଟର MBA ମୁଁ ଓଡ଼ିଶା ବି ଆସିଲି।
ତାପରେ ପୁଣି ଓଡ଼ିଶା ବି ଆସିଲେ। ନିହାତି ଭାବରେ।
ଦେନ୍ ସେଇ ନା ଆକ୍ଚୁଆଲି ମୁମ୍ବାଇ ଯାଇକି ଯୋଉ ଶିଖିଲି ଜିନିଷ, because before that ମୁଁ ଯୋଉଠି କୋଉଠି ଅଡିସନ ବି ଯାଉଥିଲି ନା, ତ ମୁଁ ପୁରା ନର୍ଭସ୍ ହେଇଯାଉଥିଲି, ମୁଁ କରିବି କ'ଣ, ଶିଟ୍, ମୁଁ ସ୍କ୍ରିପ୍ଟ ଦେଇଥିଲି, ଭାଇ କ'ଣ ଲେଖା ହେଇଛି ଏତେ ସାରା ଜିନିଷ। ତ ମୋତେ ଆକ୍ଚୁଆଲି ଗୋଟେ ସିକ୍ୱେନ୍ସ ଥାଏ କି କେମିତି କ'ଣ ସିନ୍ ବି ମନେ ରଖିବାର ଅଛି, ଡାୟଲଗ କେମିତି ମନେ ରଖିବାର ଅଛି, ସବୁ ଗୋଟେ ପାର୍ଟ ଥାଏ ସବୁ ଜିନିଷ। ତ ସେଠିକି ଯାଇକି ଯେତେବେଳେ ମୁଁ ଥିଏଟର ଜଏନ୍ କଲି, ତ ସେଇ ଯୋଉ 2 ଇୟର୍ସ ଯୋଉ ଜିନିଷ ଶିଖିଲି, ତ ସେଇଟା ଏଇଠିକି ଆସିଲା ପରେ ମୋତେ ବହୁତ ହେଲ୍ପ କଲା।
ନିହାତି ଭାବରେ ଆଗକୁ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଉର୍ମିଳା ବେହେରା କହୁଥିଲି, ସୁଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ। ସାର୍ଙ୍କୁ ମୋର ନମସ୍କାର। ଆଉ ବଢିଆ ଲାଗୁଛି ତାଙ୍କର ଯୋଉ ସିରିଏଲଟା ଏବେ ଆସିଛି। ବହୁତ ବଢିଆ ଲାଗୁଛି।
ନମସ୍କାର। ନମସ୍କାର।
କାଲି ବେଶୀ ଭଲ ଲାଗିଲା ଯୋଉ ଲୁଗା ପିନ୍ଧିକି ରୋଲ କରିଥିଲେ ସାଧନାର।
ତା ଟିକେ ପୂର୍ବରୁ ଆମେ ସେ ଡିସ୍କସ୍ କରୁଥିଲୁ ଦ୍ୟାଟ୍ ମୁଁ ଗୋଟେ ଝିଅ ବି ହେଇଥିଲି ସେଥିରେ। So thank you, thank you.
ବଢିଆ ବଢିଆ ଲାଗୁଥିଲା, ବହୁତ ହସ ଲାଗିଲା, ଆମେ ବସିକି କାଲି ହସୁଥିଲୁ। ଗୁଳିଟା ମାରୁଛି କିନ୍ତୁ ଉଠି ପାରୁନାହାନ୍ତି।
Thank you, thank you.
ଆଗକୁ କଣ ପ୍ଲାନିଂ ରଖୁଛନ୍ତି ଆଉ କଣ ଭବିଷ୍ୟତରେ କରିବା ପାଇଁ ଚାହୁଁଛନ୍ତି?
ଏବେ ତ ମୋର ଫିଲହାଲ ସିରିଏଲ ଚାଲିଛି, ତ ଆଗକୁ ମୁଁ ଚାହିଁବି କି ହଁ, ମୁଁ କେବେ ଲିଡ୍କୁ ବି ଆସିଯାଏ ସିରିଏଲରେ ବି, କି ଏବେ ଲିଡ୍କୁ ଆସିଯାଏ। ସୋ ଆପଣଙ୍କ ଆଶୀର୍ବାଦ ଥାଉ, ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଖୁସି ଲାଗେ ଆପଣଙ୍କୁ କଲ୍ ଆସିଲେ।
ନିଶ୍ଚିନ୍ତ ଭଲ ପାଇବାଟା ହିଁ ରହିବ, କାହିଁକି ନା ସେତିକି ଭଲ ପାଉଛୁ ଆମେ, କାହିଁକି ନା ଆମ ଓଡିଆ ଇଣ୍ଡଷ୍ଟ୍ରିର ସବୁ ଭାଇ ଭଉଣୀ ମାନେ ଏମିତି ଆଗକୁ ଯାଆନ୍ତୁ ଆଉ ଦର୍ଶକ ମାନଙ୍କୁ ଏମିତି ମନପସନ୍ଦ କାର୍ଯ୍ୟକ୍ରମ ଭେଟିଦେଲେ ନିଶ୍ଚିନ୍ତ ଭଲ ପାଇବା ସହିତ ଆଶୀର୍ବାଦ ରହିବ। ଆଉ ଆଗରୁ ବୋଧେ ବହୁତ ଆଲବମ କରିଛନ୍ତି?
ହଁ, ମୁଁ ଆଲବମ୍ କରିଛି, ମାନେ ତିନି ଚାରିଟା, ବହୁତ ସାରା ଆଲବମ୍ କରିଛି, ବଟ୍ ଲିଡ୍ରେ ତିନି ଚାରିଟା ଆଲବମ୍ ଅଛି ମୋର।
ହଁ, କାହିଁକି ନା ଦେଖୁଛି, ଚେହେରାଟା ମନେ ପଡିଗଲା ନା, ମୁହଁଟାକୁ ଦେଖୁ ଦେଖୁ।
Thank you, thank you, thank you so much.
Thank you so much madam, ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ତା ସହିତ ଢେର ସାରା ଆଶୀର୍ବାଦ ପାଇଁ, ଭଲ ପାଇବା ପାଇଁ। ବହୁତ ଡିମାଣ୍ଡ ଅଛି ଆପଣଙ୍କ ସେ ଝିଅ ପିଲା ଅଭିନୟର କ୍ୟାରେକ୍ଟରଟି।
ହଁ, କଜ୍ ସେଇଟା
ଭଏସ୍ କେମିତି ଚେଞ୍ଜ କରୁଥିଲେ?
ଭଏସ୍ ଆକ୍ଚୁଆଲି ମାନେ ଏମିତି ନଥିଲା କି ଭଏସ୍ ଚେଞ୍ଜ କରିବାର ଅଛି, because ଗୋଟେ ପୁଅ ଯେତେବେଳେ ଝିଅ ହବ ନା, ଝିଅ କ୍ୟାରେକ୍ଟର ଯେତେବେଳେ ପ୍ଲେ କରିବ, ଏମିତି ନାହିଁ କି ହଁ ତାକୁ ଝିଅ ହିଁ ଭଏସ୍ କାଢ଼ିବାର ଅଛି। ଟିକେ ସଫ୍ଟ ହେଇକି ବି, ହଁ ମୁଁ ଭଲ ଅଛି, କେମିତି ଅଛନ୍ତି ଆପଣ? ତ ଟିକେ ସଫ୍ଟ ହେଇକି ବି କଲେ।
କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା ବଡି ଲାଙ୍ଗୁଏଜରେ ଚେଞ୍ଜ ଆଣିବା ପାଇଁ?
ନା, ମୁଁ ବଡି ଲାଙ୍ଗୁଏଜ ଚେଞ୍ଜ କରିନି।
ଆଉ
ମୁଁ body language, the scene is situation ଥିଲା ଦ୍ୟାଟ୍ ମୁଁ ତ ଶାଢ଼ୀ ପିନ୍ଧିଲି, ତ ମତେ ଲାଗିଲା କି ମୁଁ ଆକ୍ଚୁଆଲି ମାନେ ମୁଁ ମୋ ଫିଜିକ୍ ତ ପୁରା ଆଟଲିଷ୍ଟ ଝିଅ ଭଳିଆ ହିଁ ଅଛି। ତ ନା, ଶାଢ଼ୀ ପିନ୍ଧିଲା ସମୟରେ ଏମିତି ଲାଗେ। ତ ଶାଢ଼ୀ ପିନ୍ଧି ମୁଁ ଯୋଉ ପିନ୍ଧିଲି, ଆରେ ମତେ ବଡି ଲାଙ୍ଗୁଏଜ ଥିଲା ଚେଞ୍ଜ କରିବା ଦରକାର ନାହିଁ। ତ ମୁଁ ଯେତେବେଳେ ୱାକ୍ କଲି, ସେ ୱାକିଂରେ ଟିକେ ଚେଞ୍ଜ ହେଲା କି ହଁ କେମିତି ଚାଲିବାର ଅଛି। ସୋ ସେଇଠି ଖାଲି ଟିକେ ହାଲକା ଚେଞ୍ଜ ହେଲା, ନହେଲେ ମୁଁ ବେଶୀ କିଛି ଚେଞ୍ଜ କରିନି because
ନିଜକୁ ମିରର ଦେଖି ହସିଲେନି?
ବହୁତ।
ପିନ୍ଧି ସାରିଲା ପରେ?
ମୁଁ କ'ଣ ଲୋକ ମାନେ ମୋର ଯୋଉ ଆର୍ଟିଷ୍ଟ ଥିଲେ ସେମାନେ ଦେଖିକି ଭାଇ, ମୁଁ ଆକ୍ଚୁଆଲି କ'ଣ ହେଇଛି, ସେତେବେଳେ ଯେତେବେଳେ ସିନ୍ ଚାଲିଥିଲା, ମାନେ ମୁଁ ଦୁପଟ୍ଟା ପକେଇଥିଲି ଆଣ୍ଡ ଲାଇକ୍ ଥିଲା, ତ ମୁଁ ଦାଢ଼ି ମାନେ ସେଭ୍ କରିନି, ମୁଁ ମାନେ ସେ ଦାଢ଼ିରେ ବି ଥିଲି ହେଲା, because ସେ କ୍ୟାରେକ୍ଟର ଏମିତି ଥିଲା ଦ୍ୟାଟ୍ ମୁଁ କାହାକୁ ଫେସ୍ ଦେଖାଉନି।
ଆଚ୍ଛା ଆଚ୍ଛା ଆଚ୍ଛା
ସୋ ଅଡିଏନ୍ସ ତ ଦେଖିବେ ଅବଭିୟସଲି, ବଟ୍ ମୁଁ କାହାକୁ ଆମର କୋ ଆର୍ଟିଷ୍ଟଙ୍କୁ ଫେସ୍ ଦେଖାଉନି, ତ ସେମିତି ଥିଲା। ତ ଯେତେବେଳେ ମୁଁ ଦୁପଟ୍ଟା ପକେଇଛି, ତ ହଁ କିଏ ବି କହିଦବ କି ଗୋଟେ ଝିଅଟେ ଆସୁଛି, ତ ହଟ୍ଟା କଟ୍ଟା ଝିଅ ଗୋଟେ ଥାନ୍ତା ସେମିତି ତ।
ରାଉଡି ଝିଅ ଗୋଟେ।
ପୁରା।
ନିହାତି ଭାବରେ ଗୋଟେ ସେଇ ଇଏର କିଛି ଡାଇଲଗ ଅଛି ସେ ଝିଅ ଇଏର?
ସେମିତି ମନେ ପଡୁନି, because ହେଲାଣି ବହୁତ ଟାଇମ ହେଲାଣି।
ନା ଆପଣ ଲୁଚଉଛନ୍ତି, କହିବେ?
ନା, ସେମିତି ମନେ ଆକ୍ଚୁଆଲି ପଡୁନି, ନହେଲେ କହିଦେଇଥାନ୍ତି। ସେମିତି ଝିଅ ବାଲା କିଛି ଡାୟଲଗ ହିଁ ନଥିଲା। ସେଟା ଗୋଟେ ମାନେ ପୁଅ ଗୋଟେ ଝିଅକୁ ଗୋଡଉଛି, ବଟ୍ ସେ ଝିଅ ନୁହଁ, ସେ ପୁଅ, ପରେ ଜାଣିବ ସେ। ମାନେ ହିରୋ ମତେ ଗୋଡଉଛି।
ଆଚ୍ଛା, ଆପଣଙ୍କୁ ବି ବଡ ମାନେ ଏମିତି ବି କାରନାମା କରିଛନ୍ତି?
ହେଇଛି, ମୁଁ ଏମିତି ହେଇଛି because ମାନେ ମୁଁ ମୋ ଭଉଣୀ, ମୋର ଚାରିଟା ଭଉଣୀ ଅଛନ୍ତି ସେଥିରେ, ତ ମୁଁ ମୋ ଭଉଣୀମାନଙ୍କ ପାଇଁ କ'ଣ କରିପାରିବି ଏଜ୍ ଏ ଭାଇ, ତ ସେଥିରେ ମୁଁ ମାନେ ମୋ କ୍ୟାରେକ୍ଟର ହିଁ ସେୟା। ମୋ ଚାରିଟା ଭଉଣୀ ଅଛନ୍ତି, ସେଥିରୁ ଗୋଟେ ହିରୋଇନ୍ ଅଛନ୍ତି, ତ ମୁଁ ତାଙ୍କ ପାଇଁ କ'ଣ କରିପାରିବି, ମୁଁ ଆଟଲିଷ୍ଟ ତାଙ୍କ ଫ୍ୟୁଚର କେମିତି ଠିକ୍ ହେଇଯାଉ। ତ ଏମିତି ହେଉଛି ଦ୍ୟାଟ୍ ମୁଁ ମୋ ଭଉଣୀକୁ ବି ଜବ୍ ଦେଉଛି ମୋ ଅଫିସ, ମୋ ନିଜ ଅଫିସରେ, ଯେହେତୁ ହିରୋ ହିରୋଇନର ପଟୁ ମାନେ ତାଙ୍କ ଭିତରେ ପଟୁନି, ମାନେ ଡିଫରେନ୍ସେସ୍ ଚାଲିଛି।
ଆଚ୍ଛା, ଆଚ୍ଛା।
ତ ସେଇ ଯୋଉ ମାନେ କରିବାଟା, ଡାଇଭର୍ଟ କରିବା ତା ମାଇଣ୍ଡକୁ, ତା ହିରୋର ମାଇଣ୍ଡକୁ ଡାଇଭର୍ଟ କର, ପୁଣି ହିରୋଇନଙ୍କ ମାଇଣ୍ଡକୁ ଡାଇଭର୍ଟ କର, ତ ସେଇ ସବୁ ଜିନିଷରେ ଗୋଟେ ଭାଇର କ'ଣ responsibility।
ଯାହା ହଉ, ଆଜିର ଜମାନାରେ ବି ସାଙ୍ଗମାନଙ୍କର ଏତେ ଭୂମିକା ସବୁ ରହୁଛି, ଏତେ ସବୁ ପେସେନ୍ସ ବି ରହୁଛି। ମାନେ ବୟଫ୍ରେଣ୍ଡକୁ ଅଧିକ ଟେନସନ୍ ମଧ୍ୟ ଆପଣ ରହୁଥିବେ।
ବହୁତ ବହୁତ।
ସାଙ୍ଗର ଭୂମିକାଟା ବହୁତ ଭଲ କରୁଛନ୍ତି, ନିଭାଉଛନ୍ତି।
ଆପ୍ରିସିଏସନ୍ସ ମିଳୁଛି, ଏମିତି ଫ୍ୟାନ୍ସ ମାନେ ତାଙ୍କ ରିପ୍ଲାଏ ଆସେ ତ ଭଲ ଲାଗେ ତ।
ଆଚ୍ଛା, କେତେ ଜଣ ଝିଅ ଆପଣଙ୍କ ପାଇଁ ପାଗଳ ଅଛନ୍ତି?
ସେଟା ତ କେବେ କହିନାହାନ୍ତି କେହି, ସୋ ଏବେ ତ ଫିଲହାଲ ଆଉଟ୍ ଅଫ୍ that.
ନାଇଁ ତ।
ମାନେ ଏମିତି ତ ହଁ ମେସେଜ ଆସିଯାଏ କି ଭାଇ ଭାଇ ଆସିଯାଏ, ତ ହଁ thank you so much. ତାପରେ ଯୋଉମାନେ ହଁ ଥାନ୍ତି କି ହଁ ବହୁତ ଭଲ ଲାଗେ, ସେ ଇଭେନ୍ ସୋସିଆଲ ମିଡ଼ିଆରେ ଆମ ଫଟୋଜ ନେଇକି ଷ୍ଟାଟସ୍ ପକାନ୍ତି କି ଡ୍ରିମ୍ ଇଏ वो ମିଟ୍ କରିବୁ, ତ ଭଲ ଲାଗେ। ମାନେ ତାଙ୍କ ଭଲ ପାଇବା ଇନ୍ the sense that ଆମେ କ'ଣ କାମ କରୁଛୁ, ସେଇଟା ବହୁତ ଭଲ ଲାଗେ।
ଭଲ ଲାଗେ। ଏଇଟା ହିଁ ଜଣା ପଡ଼ିଯାଏ ଯେ ଆପଣଙ୍କର କାମଟା ହିଁ ଜଣା ପଡ଼ିଯାଏ।
ଜଣା, ହଁ।
ନିହାତି ଭାବରେ ଯେତେବେଳେ ଆପଣ ଗୋଟେ ଇମୋସନ୍ ସିନ୍ କରନ୍ତି, ସେତେବେଳେ ଆପଣ କେବେ ନିଜ ମାନେ ଅଟୋମେଟିକ୍ କେବେ ଆଖିରେ ଲୁହ ଆସିଯାଏ?
ହଁ, ଆସିଯାଏ। ଯେତେବେଳେ ମୁଁ ସିନ୍ ପଢ଼େ କି ଯିଏ ବି ଆମ ଆର୍ଟିଷ୍ଟ ସିନ୍ ପଢ଼ନ୍ତୁ କି ଯେତେବେଳେ ଆମେ ଫର୍ଷ୍ଟ ଟେକ୍ ପାଇଁ ଯିବୁ କି ଯାହା ବି ହଉଛୁ, ତ ସେଇ ମୁଡ୍ ଆମେ କ୍ରିଏଟ୍ କରିଦେଉ ଦ୍ୟାଟ୍ ହଁ ସି ଆମର ମାହୋଲ ଏମିତି ଥାଏ ନା କି ଆମେ ଏବେ ଏଠି ବସିଛେ, ବଟ୍ କ୍ୟାମେରା ବ୍ୟାକ୍ ସାଇଡ୍ରେ ଦୁନିଆ ଲୋକ ଥାନ୍ତି ଆଉ ଦେଖୁଥାନ୍ତି କ'ଣ ହବ, କ'ଣ ହବ, କ'ଣ। ତ ସେଇଠି ମୁଡ୍ ଆସେନି କି ହଁ କ'ଣ କରିବୁ, ଏତେ ଲୋକ ଦେଖୁଛନ୍ତି, କ'ଣ ହବ, ଖରାପ ହେଇଯିବ, କେମିତି ଆମେ ଦେଖାଯିବୁ, ସେଇଟା ବି ମାନେ ବହୁତ ସାରା ଜାଣିଥାଏ ମାଇଣ୍ଡରେ। ତ ମୁଁ ପର୍ସନାଲି କ'ଣ କରେ, ମୁଁ ଇୟରଫୋନ୍ ଲଗାଏ, ଗୋଟେ ଗୀତ ଅଛି ନା, ଅଭି ମୁଝ ମେ କହିଁ, ତ ସେଇ ଗୀତଟା ମୁଁ ଶୁଣେ ଦ୍ୟାଟ୍ ସେଇ ଯୋଉ ତାର ଯୋଉ ଗୀତର ମ୍ୟୁଜିକ୍ ହଉ, ତାର ଲିରିକ୍ସ ହଉ, ତ ସେଇଟା ମାଇଣ୍ଡରେ ଚାଲିଲେ କ'ଣ ସେ ଗୋଟେ ଭାଇବ୍ରେସନ୍ସ ଆସିଯାଏ କି ହଁ ଗୋଟେ sad mood ଗୋଟେ ଆସିଯାଏ କି ହଁ ଏମିତି ନାହିଁ କି ମୁଁ ହଁ ବସ୍ ସ୍କ୍ରିପ୍ଟ ପଢ଼ିବି, ମୁଁ କାନ୍ଦିବି, ଏମିତି ହୋଇପାରୁନି, ବଟ୍ ସେ ମୁଡ୍କୁ ଆସିବାକୁ ପଡ଼େ, ସେ ମୁଡ୍କୁ ଆସିଲେ ହିଁ
emotion ଗୋଟେ ବହୁତ ଗୋଟେ ରିଏଲଟା ଜଣା ପଡ଼ିବ, ପ୍ରକୃତ ଏଇଟା ଜଣା ପଡ଼ିବ। ନିହାତି ଭାବରେ ଆପଣଙ୍କ ଡ୍ରିମ୍ ଗାର୍ଲ କେମିତି ହେବା ଦରକାର ବା ଡ୍ରିମ୍ ୱାଇଫ୍?
ସେମିତି ତ ମୁଁ କେବେ କିଛି ଭାବିନି। ମୁଁ ଆକ୍ଚୁଆଲି ମାନେ ଏବେ ବି ଘରେ କହୁଛନ୍ତି କି ହଁ ନେକ୍ସଟ ଇୟର ମ୍ୟାରେଜ କରିଦେବା ଇଏ, ତ ମୁଁ ସେଥିରେ ବହୁତ ଆଭଏଡ଼ କରେ କି ନା ନା, ଏବେ କରିବାର ନାହିଁ, ମୁଁ ଟିକେ ଆଟଲିଷ୍ଟ କିଛି ହେଇଯାଉ, ମାନେ ମୋ ଏଇ ଲାଇନରେ କିଛି ହେଇଯାଉ, ମୁଁ ଟିକେ ଷ୍ଟେବଲ୍ ହେଇଯାଏ, ସେଟଲ୍ଡ ହେଇଯାଏ। ସୋ ମୁଁ ଏବେ ଭାବିନି କି ହଁ ମୁଁ ଇନ୍ ଫ୍ୟୁଚର।
ମାନେ ଆକ୍ଟିଂ ଆପଣଙ୍କର ନିଶା ଆଉ ପେସା ଉଭୟ ରଖିବେ ନା ଆଉ କିଛି ସାଇଡ୍ରେ ରଖିବେ?
ନା, ମୁଁ ଏବେ ପୁରା ପିଓର, ମୁଁ କିଛି ପ୍ଲାନ୍ ବି ନାହିଁ, ପୁରା ପ୍ଲାନ୍ ଏରେ ଚାଲିଛି। ସୋ ସେମିତି କିଛି ଭାବିନି କି ହଁ ଆଗକୁ ଯାଇକି କିଛି ବିଜନେସ୍ କରିବି କି ଯାହା ବି।
ଆପଣ ଯଦି ମ୍ୟାରେଜ କରିବେ, କୋଉ ଭଳି ଝିଅ ଦରକାର? ମାନେ ଏଇ ଲାଇନକୁ ଆପଣ ମ୍ୟାରେଜ କରିବେ ନା?
ହଁ, ସେମିତି ମୋର କିଛି ଅବଜେକ୍ସନ୍ସ ନାହିଁ କି ହଁ, ବଟ୍ the scene is କ'ଣ, ଲୋକମାନେ କହନ୍ତି କି ଏଇ ଲାଇନ୍ର ଇଏ ହବ, ସେ ହବ, ତ ଏମିତି ମୋର କିଛି ଅବଜେକ୍ସନ୍ସ ନାହିଁ।
ତ ଘରେ ବି ମୋର କିଛି ଏମିତି ଅବଜେକ୍ସନ ନାହିଁ କି ହଁ, ତୁ ଆରେଞ୍ଜ ମ୍ୟାରେଜ ହିଁ କରିବୁ। ତ ଘରେ ମୋତେ ମମି ଆଟଲିଷ୍ଟ କହିଛନ୍ତି କି ତୁ ଯାହା ପସନ୍ଦ କରିବୁ କହିଦେବୁ।
କହିଦେବୁ।
ବଟ୍ ସେମିତି କେବେ କିଛି ହେଇନି। ତ ଏମିତି ତ ନାହିଁ, ହଁ, ମୁଁ ମାନେ କ୍ରଶ୍ ତ ବହୁତ ହେଇଛନ୍ତି କି ହଁ ୟାର ସେ, ବଟ୍ ସେମିତି କେବେ ହେଇନି କିଛି ଏମିତି।
ଆଜ୍ଞା, ମୁମ୍ବାଇରେ କାମ କରିଛନ୍ତି, ଅଭିନୟ ବି ଯାଇକି ଶିଖିଛନ୍ତି, ପ୍ଲସ୍ ଓଲିଉଡ଼ରେ ବି ଆପଣ କରିଛନ୍ତି। ମୁମ୍ବାଇରେ ବି ଯାଇକି ବହୁତ ଗୁଡ଼ିଏ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇଛନ୍ତି, ଫେସ୍ କରିଛନ୍ତି, ଅଡ଼ିସନ୍ ବି ଦେଇଛନ୍ତି। ଆଜ୍ଞା, ତ କେମିତି କ'ଣ ମୁମ୍ବାଇ ଆଉ ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି?
ଦିଟା ଇଣ୍ଡଷ୍ଟ୍ରି ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି ଦିଟା ଇଣ୍ଡଷ୍ଟ୍ରିର। ଆଣ୍ଡ ମୁମ୍ବାଇରେ ସବୁ ଯୋଉ ଆମେ ଯୋଉ ଅଡ଼ିସନ୍ ଯାଇକି ଦଉ, ତ ଏମିତି ନାହିଁ କି ମୁଁ ଯାଇକି ହଁ ଅଡ଼ିସନ୍ସ ବାସ୍ ଦେଇଦେଲି। 300-400 ଲୋକ ଠିଆ ହେଇଥିବେ। ଏଟଲିଷ୍ଟ ଗୋଟେ ଜାଗା ଅଛି ଆରାମନଗର କହିକି, ତାର ଗୋଟେ ଫିଲ୍ଡ ଅଛି ଆଣ୍ଡ ଫିଲ୍ଡର ଚାରିପଟେ ଗୋଟେ ଘର, ଛୋଟ ଛୋଟ କ୍ୟାବିନ୍ସ ଅଛି ଯୋଉଠି ଅଡ଼ିସନ୍ସ ହୁଏ। ତ ସବୁ ଜାଗାରେ ଯାହା ଯାହା ଲାଗିଥିବ ଯାଇକି ଦେଖିଦେବେ, ହଁ, ଆମର ଏଜ୍ ଏତିକିରୁ ଏତିକି ଆମକୁ ଦରକାର, ଏଇ କ୍ୟାରେକ୍ଟର ପାଇଁ ଦରକାର। ତ ସେମାନେ ଡେସ୍କ୍ରିପସନ୍ ଗୋଟେ ଦେଇଥିବେ କି କ୍ୟାରେକ୍ଟର ଏଇଆ ହେଇଥିବା ଦରକାର। ତ ଯୋଉଠି ଆମେ ଫିଟ୍ not fit ଆମେ ଜାଣିଦେଉ କି ହଁ ଭାଇ, 45ରୁ 60 ଏଜ୍ ଭିତରେ ଆମେ ନାହୁଁ କି 20ରୁ 30 ଏଜ୍ ଭିତରେ ଆମେ ଅଛୁ, ତ ହଁ, ସେଇଠି ଯାଇକି ଅଡ଼ିସନ୍ ଦେବୁ। ତାପରେ ଏମିତି ହେଇଛି କି ବାହାରୁ ହଁ ଆସିବେ, ସେ ଯୋଉ କାଷ୍ଟିଂ ବାଲା ଆସିବେ, ତାପରେ ଯଦି 10ଟା 12ଟା ଠିଆ ହେଇଛନ୍ତି, ଦେଖିବେ ହଁ, not fit, not fit, not fit, not fit, not fit। ମାନେ ଏମିତି ଥାଏ କି ହଁ, ଫିଟ୍ not fit ଆଉ not fit, ମାନେ ଫିଟ୍।
ଆଚ୍ଛା, ଆଗ ଦେଖିକି ନାହିଁ ଆପଣ?
ୟେସ୍, ଯୋଉମାନେ କୁହନ୍ତି ଲୁକ୍ସ ମ୍ୟାଟର କରେନି, ମୁଁ କହିଦଉଛି that looks ବହୁତ ମ୍ୟାଟର କରେ। ଆପଣଙ୍କୁ ସେଇ ଗେଟ୍ ଭିତରକୁ ପଶିବା ପାଇଁ ଲୁକ୍ସ ବହୁତ ମ୍ୟାଟର କରେ।
ଆଚ୍ଛା, ସେ ଗେଟ୍ ଭିତରୁ ଏଣ୍ଟ୍ରି ପୂର୍ବରୁ ଆଗ ସେଠୁ
ସେଇଠୁ ମାନେ ବାହାରୁ ହିଁ, ଗେଟ୍ ଭିତରକୁ ନାହିଁ, ମାନେ ତମେ ଫିଟ୍ କି not fit. ଆମେ ଯଦି ସେ କ୍ରାଇଟେରିଆ ଫୁଲଫିଲ୍ ବି କରୁଥିବୁ, ହଁ, ମୋର ଏବେ ଏଜ୍ 25ରୁ 30 ଭିତରେ ଯାଉଛି, ତ ମୁଁ ହଁ ମୁଁ ଠିଆ ହେଇଛି, 25 30 ମୁଁ ଠିଆ ହେଇଛି, ଆସିବେ not fit, not fit, not fit, ଏମିତି ବି ହୁଏ। That looks ବହୁତ ମ୍ୟାଟର କରେ ଆଣ୍ଡ ସେଥିପାଇଁ ବହୁତ ରିଜେକ୍ସନ୍ ମିଳିଛି ଏମିତି ତ ଲୁକ୍ସ ପାଇଁ।
ନିହାତି ଭାବରେ, ମାନେ ଏତେ ଗୁଡ଼ିଏ ସଂଘର୍ଷ ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଆପଣ ବହୁତ ସଂଘର୍ଷ କରିଛନ୍ତି, ଟିକେ କୁହନ୍ତୁ ସଂଘର୍ଷ।
ଏଇଟା ଷ୍ଟାର୍ଟ ହେଲା 2016ରୁ। ସୋ ଫିଲ୍ମ ଥିଲା ଗୋଟେ, କହିବିନି ନା, ତ ସେଇଠି ମାନେ ଏମିତି I was like so hungry about work ନା, ମୁଁ ମାନେ ମୋତେ କାମ କରିବାର ଅଛି, ମୋତେ କାମ ଶିଖିବାର ଅଛି, ମୁଁ ସେମିତି ମେଣ୍ଟାଲିଟିର ଥିଲି। ସୋ ମୁଁ ଯାଇକି ପଛରେ ହାଏ ହାଏ ଏମିତି ବି କରିଛି। ପଛରେ ଯେମିତି ବହୁତ ସାରା ଲୋକ ଠିଆ ହେଇଛନ୍ତି, ମୁଁ ଦେଖୁଥାଏ, ହଁ, ସେ ସାମ୍ନାରେ ଆକ୍ଟର କରୁଛନ୍ତି, ତାଙ୍କର ଯାହା ପାର୍ଟ ଅଛି କରୁଛନ୍ତି, ମୁଁ ପଛରେ ଠିଆ ହେଇକି ଦେଖୁଥାଏ। ତ ସେଇଠୁ ଷ୍ଟାର୍ଟ ହେଇଛି ଆଣ୍ଡ ସେମିତି ଷ୍ଟାର୍ଟ ହେଇଛି। ମାନେ ମୁଁ ସେଟାକୁ ମାନେ କହୁନି କି ହଁ, ସେ ଦିନ ବି ଦେଖିଛି, ମୋ ପାଇଁ ବହୁତ ଦୁଃଖ ଇଏ ସବୁ, ମୁଁ ସେଟା କହୁନି, ବଟ୍ ସେଟା ଷ୍ଟାର୍ଟ, ମୋ ଜର୍ଣ୍ଣିର ଷ୍ଟାର୍ଟ ସେଟା। ମୁଁ ହଁ, first step to my career ଯାହା ବି ତ ମୋର ସେଟା first.
ପ୍ରଥମ ପାହାଚ ଆପଣ।
I am happy, I am happy. ମୁଁ ସେଟା ବି କରିକି ଆସିଛି, ମୁଁ ପରେ କହିପାରିବି ଯେ ମୁଁ ସେଟା ବି କରିଛି। ସୋ
କେବେ ଲୁଚି ଲୁଚି ଘରେ ମନ ଦୁଃଖ କରିଛନ୍ତି ବା ଆଖିରୁ ଲୁହ ଆସିଛି, ଏମିତି କିଛି ସିଚୁଏସନ୍ ଆସିଥିବ?
ଲୁଚି ଲୁଚି ନାହିଁ, ମୁଁ ସେମିତି ହଁ, ମୁଁ ମାନେ ଆସି ସାରିଲା ପରେ ମୋର ଆକ୍ଚୁଆଲି ମେନ୍ ଷ୍ଟାର୍ଟ ହେଇଗଲା ଯୋଉ ମୁମ୍ବାଇରୁ ଆସିଲା ପରେ।
ବାପା ମାଙ୍କ ପାଖରେ ତ ଆପଣ ରୁହନ୍ତିନି, ବାହାରେ ରୁହନ୍ତି।
ସେଇଠୁ ମୋର ଯୋଉ ଓଡ଼ିଶାରେ ବି ଆସିକି ମାନେ କାମ ଏତେ ଜଲ୍ଦି ନ ମିଳିବା, ତ ସେଇଠି ଯାଇକି ଇମୋସନାଲ ମୁମେଣ୍ଟସ୍ ବହୁତ ସାରା ହେଇଛି। ଏକା ଏକା ରହି ରହି କାନ୍ଦିଛି, ରାସ୍ତା ସାଇଡ୍ରେ ବାଇକ୍ ରଖିକି ବି କାନ୍ଦିଛି। ସୋ ସେଟା ଠିକ୍ ଅଛି, ସେଟା ମୁଁ
ସେଥିପାଇଁ ଆଜି ଆପଣ ବହୁତ ଖୁସି ଅଛନ୍ତି, ଢେର ସାରା ଭଲ ପାଇବା ପାଉଛନ୍ତି ଆପଣ ଦର୍ଶକଙ୍କର। ଆହୁରି ଆପଣ ଆଗକୁ ଯାଆନ୍ତୁ। କଥାରେ କଥାରେ ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ଆଜିର ଆଲୋଚନା। ଆପଣଙ୍କ ଜୀବନୀ ବିଷୟରେ ଜାଣିଲେ, ସଂଘର୍ଷ ବିଷୟରେ, ଅଭିନୟ ବିଷୟରେ, ସବୁଗୁଡ଼େ ଆପଣ ଆମ ସହ ସେୟାର କଲେ। ଢେର ସାରା ଭଲ ପାଇବା ମଧ୍ୟ ଆପଣ ସାଉଁଟିଲେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ।
Thank you, thank you so much for calling.